ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶରେ କୋଭିଡ-19 ଭ୍ୟାକ୍ସିନ୍ ନେଇ ଶେଷ ହୋଇଛି ଦୁଇଟି ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ। ଟିକାର ଜରୁରୀକାଳୀନ ପ୍ରାଧିକରଣ ପ୍ରସଙ୍ଗରେ ସଂସଦୀୟ ପ୍ୟାନେଲକୁ Indian Council of Medical Research ବା ଆଇସିଏମ୍ଆର୍ ସୂଚନା ଦେଇଛି। କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଟିକାର ଜରୁରୀକାଳୀନ ପ୍ରାଧିକରଣ ବିଷୟରେ ବିଚାରକୁ ନିଆଯିବ। ଭାରତ ବାୟୋଟେକ୍ କ୍ୟାଡିଲା ଦ୍ୱାରା ସଂଯୋଜିତ କୋଭିଡ-19 ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଗଲାଣି। ସେରାମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସହଯୋଗରେ ବିକଶିତ ହେଉଥିବା କୋଭିଡ-19 ଟିକା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତ ରହିଛି। ଏହି ପରୀକ୍ଷା ପାଇଁ 9 ମାସ ସମୟ ଲାଗିଥାଏ। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତେବେ ତାହା ଜରୁରୀକାଳୀନ ପ୍ରାଧିକରଣକୁ ବିଚାରକୁ ନିଆଯାଇପାରିବ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସ୍ୱଦେଶୀ ଟୀକା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସ୍ୱଦେଶୀ ଟୀକା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସନ୍ତୋଷ ମିଶ୍ର, ଅଛନ୍ତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ପୂର୍ବତନ ସଭାପତି। ମୋ ସହିତ ଅଛନ୍ତି ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ସନ୍ତୋଷ ମିଶ୍ର ଆପଣଙ୍କ ପାଖକୁ। ଯଦି ଦେଖିବା, ଯେଉଁ ସ୍ଥିତିରେ ବର୍ତ୍ତମାନ ଆମେ ଅଛେ, କରୋନାକୁ ନେଇକି ସମସ୍ତେ ଚିନ୍ତାରେ ଅଛେ ଏବଂ ଗୋଟେ ଭୟ ଭିତରେ ଅଛି କି କେବେ ଏହାର ମୁକାବିଲା ଆମେ କରିବା ଏବଂ ଏଇ ବିପଦରୁ ନିଜକୁ ମୁକ୍ତି କରିପାରିବା, ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ କେତେବେଳେ ଟୀକା ଆସିବ ଏବଂ ତା ସଫଳ ରୂପାୟନ ହୋଇପାରିବ। ତେଣୁ ଏଇ ଭିତରେ ସବୁଠାରୁ ଖୁସି ଖବର ଆସିଛି, ଦୁଇଟି ସ୍ୱଦେଶୀ ଟୀକା ତାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସାରି ସାରିଲେଣି। ତା ଭିତରୁ ହେଉଛି ଗୋଟିଏ ଆପଣ କ୍ୟାଡିଲା ଏବଂ ଭାରତ ବାୟୋଟେକ୍, ଏଇ ଦୁଇଟି ସଂସ୍ଥା ଦ୍ୱାରା ଯେଉଁ ସ୍ୱଦେଶୀ ଟୀକା ହୋଇଛି ତାର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଶେଷ ହୋଇସାରିଛି। ଆଉ ଏବେ ସେରାମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହଯୋଗରେ ଯେଉଁ ଟୀକା ହେଉଛି ତା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତ ହୋଇ ରହିଛି। କିନ୍ତୁ ସେମାନେ ଚାହୁଁଛନ୍ତି, କେନ୍ଦ୍ର ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯଦି ଜରୁରୀକାଳୀନ ପ୍ରାଧିକରଣକୁ ସେମାନେ ବିଚାରକୁ ନେବେ ବା ସେ ସମ୍ପର୍କରେ ଗୋଟେ କିଛି ନିଷ୍ପତ୍ତି ଜଣାଇବେ, ତେବେ ତୁରନ୍ତ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବେ ହେଉଛି, ଯେହେତୁ ସମସ୍ତଙ୍କର ଗୋଟିଏ ଅପେକ୍ଷା କେବେ ଟୀକା ବା ଭ୍ୟାକ୍ସିନ୍ ଆମ ପାଖରେ ପହଞ୍ଚିବ, ଯାହାଦ୍ୱାରା ଆମେ କରୋନା ଭଳି ଭାଇରସରୁ ନିଜକୁ ଦୂରେଇ ରଖିପାରିବୁ ବା ତାକୁ ମୁକାବିଲା କରିପାରିବୁ। ତେଣୁ ଏଭଳି ସ୍ଥିତିରେ ଯେଉଁ ସ୍ୱଦେଶୀ ଟୀକା କଥା ଆମେ ଆଲୋଚନା କରୁଛେ, ଯେହେତୁ ଏତେ ବାଟ ଆଗେଇ ଗଲାନି ଟୀକାର ପରୀକ୍ଷଣ, ଆମେ କେତେ ଦୂର ଆମେ ନିଜକୁ କନଫିଡେଣ୍ଟ କହିପାରିବା, ନିଜକୁ ଆମେ କହିପାରିବା ନା ଆମେ ସତରେ ଭାରତ ପ୍ରସ୍ତୁତ ହେଇସାରିଲାଣି ଟୀକା ପ୍ରସ୍ତୁତରେ ଏବଂ ଟୀକା ଖୁବ୍ ଶୀଘ୍ର ଆମ ସାମ୍ନାକୁ ଆସିଯିବ?
ମୁଁ ଟୀକା ବିଷୟରେ କିଛି କହିବା ପୂର୍ବରୁ ଟିକେ କହିବାକୁ ଚାହୁଁଛି କରୋନାର ବିଭୀଷିକା ବିଷୟରେ। ଆପଣମାନେ ସମସ୍ତେ ଜାଣନ୍ତି, ଗଲା 5 ମାସ ଧରି ଆମେ ବହୁତ କିଛି କରିଛେ। Lockdown, shutdown, social distancing, mask ପିନ୍ଧିବା, ଗୋଟେ ପରେ ଗୋଟେ ଆମର ଚାଲିଛି, କିନ୍ତୁ କୌଣସି ଥରେ ସୁଫଳ ମିଳିନାହିଁ। ଏବଂ ନିଶ୍ଚିତ ଭାବରେ ଏସବୁ କଲା ପରେ ବି ବର୍ତ୍ତମାନ ହୁ ହୁ ହେଇ ବଢ଼ି ଚାଲିଛି। ଆଜିକା ଦିନରେ ଯଦି ଆପଣ ଦେଖିବେ, ସମଗ୍ର ଭାରତରେ 29 ଲକ୍ଷ ଲୋକ ଆକ୍ରାନ୍ତ ହେଲେଣି ଏବଂ 53 ହଜାରଙ୍କର ମୃତ୍ୟୁ ହେଲାଣି। ଏବଂ ଆର ପ୍ରିଭେନ୍ସନ୍ କ'ଣ, ଆର ଏଣ୍ଡ କେଉଁଠି ଅଛି, ଆର ଶେଷ କେଉଁଠି, ଯବନିକା କେବେ ପଡ଼ିବ? ସମସ୍ତଙ୍କ ପାଖରେ ସେ ଗୋଟିଏ ପ୍ରଶ୍ନ, କେବେ ଆର ଅନ୍ତ ହେବ, କେବେ ବିଦାୟ ନେବ ଏ କରୋନା? ଯେଉଁ 3T ଯାହା ଆମର ହେଲା ଟେଷ୍ଟ, ଟ୍ରାକ୍ ଆଣ୍ଡ ଟ୍ରିଟ୍, ତାକୁ ହିଁ ଆମେ ସମୁଦାୟ ଚଲେଇଛେ, ସେଇ ତିନୋଟି ତିନି କରିଛେ, କିନ୍ତୁ ତା ଦ୍ୱାରା ବି ସୁଫଳ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଆର ଶେଷ ଉତ୍ତର ହେଉଛି ଭ୍ୟାକ୍ସିନ୍, ଟୀକା। ଟୀକା ବ୍ୟତୀତ ଆଉ କୌଣସି ଆର ଆନ୍ସର ନାହିଁ, ଆର ପ୍ରିଭେନ୍ସନ୍ ଆଉ କିଛି ନାହିଁ। ଏ ଏମିତି ମାଡ଼ି ଚାଲିବ, କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱ, ଆମେରିକା ଭଳିଆ ଦେଶ ବି ଆଜି ଭୀତତ୍ରସ୍ତ। ତାହେଲେ ଭ୍ୟାକ୍ସିନ୍ର ବର୍ତ୍ତମାନ ସମୟରେ ବର୍ତ୍ତମାନ କେଉଁଠି ଅଛି ଭ୍ୟାକ୍ସିନ୍, ତାର ଅବସ୍ଥା କ'ଣ? ଆପଣମାନେ ଜାଣି ଖୁସି ହେବେ ଯେ ପୃଥିବୀର ପ୍ରଥମ ଭ୍ୟାକ୍ସିନ୍ ଗତ 11 ତାରିଖରେ ରଷିଆରେ ବାହାରିଛି, ଯେଉଁଟାକି ଆପଣମାନେ ଜାଣିଥିବେ ସ୍ପୁଟନିକ୍ ଭି। କିନ୍ତୁ ଏଇ ଯେଉଁ ଭ୍ୟାକ୍ସିନ୍ ବାହାରିଛି, ମାନେ ହଠାତ୍ ଲୋକମାନଙ୍କ ଆଗକୁ ଆସିଛି ଯେ ଏଇଟା ହେଉଛି ପୃଥିବୀର ପ୍ରଥମ କରୋନା ଭ୍ୟାକ୍ସିନ୍। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଗୋଟେ ଆକ୍ସେଲରେଟେଡ଼ ଫେଜ୍ ଦେଇ ମାତ୍ର 2 ମାସରେ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ପରୀକ୍ଷା ସରିଗଲା।
ତୃତୀୟ ଫେଜ୍ ହେଇନି, ଆଉ ମାର୍କେଟରେ ବର୍ତ୍ତମାନ ଭ୍ୟାକ୍ସିନ୍ ଚାଲି ଆସିଛି, ଯାହାକୁ କି ସମଗ୍ର ବିଶ୍ୱ ନିନ୍ଦା କରିଛି, ବୈଜ୍ଞାନିକମାନେ ନିନ୍ଦା କରିଛନ୍ତି। ଏମିତି ନୁହଁ, ବର୍ଷ ବର୍ଷ ଲାଗିଯାଏ। ଆପଣ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଦେଖନ୍ତୁ, ବର୍ଷ ବର୍ଷ ଲାଗିଯାଇଛି ଏ ଭ୍ୟାକ୍ସିନ୍ ଆସିବାକୁ। ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟିଆ କଥା କହିବି। କିଛି ଦିନ ତଳେ ଭାରତରେ ଆସିଲା କ୍ୟାନ୍ସର ସର୍ଭିକ୍ସର ଭ୍ୟାକ୍ସିନ୍, ତା ନାଁ ହେଲା ଗାର୍ଡାସିଲ୍। ଏଇଟା ଆମେରିକାରୁ ଏ ଭ୍ୟାକ୍ସିନ୍ ଆସିଲା। ଭାରତ ସରକାର ବି ତାକୁ ଆପ୍ରୁଭ୍ କଲେ, କାରଣ ଭାରତରେ କ୍ୟାନ୍ସର ସର୍ଭିକ୍ସରେ ବହୁତ ସ୍ତ୍ରୀ ଲୋକ ମୃତ୍ୟୁବରଣ କରୁଥିଲେ। କିଛି ଦିନ ଚାଲିଲା ପରେ ହଠାତ୍ ହିନ୍ଦୁରେ ଗୋଟେ ଆର୍ଟିକଲ ଆସିଲା, ଏ ଭ୍ୟାକ୍ସିନ୍ ନେଇ ଦୁଇ ଜଣ ଲୋକଙ୍କର ମୃତ୍ୟୁ ହେଇଛି। ତେଣୁ ସାଙ୍ଗେ ସାଙ୍ଗେ ବିରୋଧୀ ଦଳ ଲୋକମାନେ ଲାଗିଗଲେ ଏବଂ ଭ୍ୟାକ୍ସିନ୍ଟାକୁ ବନ୍ଦ କରିଦେଲେ। କିନ୍ତୁ ଯେତେବେଳେ ତାର ସମସ୍ତ ଦେଖାଗଲା କ'ଣ ପାଇଁ ଲୋକ ମରିଛନ୍ତି, ଜଣେ ସାପ କାମୁଡ଼ାରେ ମରିଥିଲା, ଆଉ ଜଣେ ପଏଜନ୍ ଖାଇ ମରିଥିଲା। ତେଣୁ ତାପରେ ପୁଣି ଥରେ ସେ ଗାର୍ଡାସିଲ୍ ଭ୍ୟାକ୍ସିନ୍ ବା କ୍ୟାନ୍ସର ସର୍ଭିକ୍ସ ଭ୍ୟାକ୍ସିନ୍କୁ ପୁଣି ସରକାର ଆପ୍ରୁଭ୍ କଲେ। ଏ କହିବାର ଉଦ୍ଦେଶ୍ୟ ମୋର ହେଉଛି, ଗୋଟେ ଭ୍ୟାକ୍ସିନ୍ ମାର୍କେଟକୁ ଆସିବା ଏତେ ସହଜ ନୁହଁ। ଆ ପାଇଁ ସେ ଆଜି ମୁଁ ଗୋଟେ ଆର୍ଟିକଲ ପଢ଼ୁଥିଲି, ଯେଉଁଥିରେ କୁହାଯାଇଛି ଭ୍ୟାକ୍ସିନ୍ କରିବା ପାଇଁ ସାଇଣ୍ଟିଷ୍ଟ ମାନେ ମୁନି ଋଷିଙ୍କ ଭଳିଆ ତପସ୍ୟା କରନ୍ତି, ଦିନ ନାହିଁ ରାତି ନାହିଁ ଖାଇବା ନାହିଁ, ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ଏବଂ ସମଗ୍ର ବିଶ୍ୱରେ ବର୍ତ୍ତମାନ 160ଟା ଭ୍ୟାକ୍ସିନ୍ ଟ୍ରାଏଲ୍ ହେଉଛି। 160ଟା ଭ୍ୟାକ୍ସିନ୍ରୁ ଯଦି ଶେଷ ପର୍ଯ୍ୟାୟକୁ ଯାଇଛି, ମାତ୍ର 30ଟା ଭ୍ୟାକ୍ସିନ୍ ଯାଇଛି, ଯେଉଁଥିରେ ଭାରତର 8ଟା ଭ୍ୟାକ୍ସିନ୍ ଯାଇଛି। କିନ୍ତୁ ଆପଣମାନେ ଜାଣିକି ଖୁସି ହେବେ, ଦୁଇଟି ଭ୍ୟାକ୍ସିନ୍ ଯାହାକୁ ଆମେ ପ୍ରକୃତରେ କହିପାରିବା ଏଗୁଡ଼ାକ ସ୍ୱଦେଶୀ ଭ୍ୟାକ୍ସିନ୍, ଗୋଟିଏ ହେଲା ଆପଣଙ୍କର କୋଭାକ୍ସିନ୍। ଏ କୋଭାକ୍ସିନ୍ ଭ୍ୟାକ୍ସିନ୍ ଆକୁ ଭାରତ ବାୟୋଟେକ୍ ବୋଲି ଗୋଟେ କମ୍ପାନୀ ହାଇଦ୍ରାବାଦର ଆରମ୍ଭ କରିଛି, ଏବଂ ଆଉ ଗୋଟେ ହେଲା ଜାଇଡସ୍ କାଡିଲା ଅହମ୍ମଦାବାଦର, ସେଇଟା ବାହାର କରିଛି। ଗୋଟିଏ ହେଲା କୋଭାକ୍ସିନ୍, ଆଉ ଗୋଟେ ହେଲା ଜି କୋଭିଡ ଭି। ଏଇ ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଅନ୍ତିମ ଷ୍ଟେଜରେ ପହଞ୍ଚି ସାରିଛନ୍ତି। ତାପରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ। କିନ୍ତୁ ଦେଖାଯାଇଛି ଯେ ତୃତୀୟ ପର୍ଯ୍ୟାୟରେ ସାଧାରଣତଃ 6 ମାସରୁ 9 ମାସ ଲାଗେ। ତେଣୁ ଯଦି ଆଉ 6 ମାସରୁ 9 ମାସ ଆମେ ଅପେକ୍ଷା କରିବା, ତାହେଲେ କ'ଣ ଅବସ୍ଥା କ'ଣ ହେବ? ତେଣୁ ଆଇସିଏମ୍ଆର୍ର ଯିଏ ଆମର ଡାଇରେକ୍ଟର ଜେନେରାଲ ବଳରାମ ଭାର୍ଗବ, ସିଏ ଗତ ବୁଧବାର ଦିନ ପାର୍ଲାମେଣ୍ଟ କମିଟିକୁ କହିଛନ୍ତି, ବର୍ତ୍ତମାନ ଏଇ ଦୁଇଟା ଭ୍ୟାକ୍ସିନ୍ ବହୁତ ଭଲ କାମ କରୁଛି। ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ କୌଣସି ଅନଟୁୱାର୍ଡ଼ ଆକ୍ସନ୍ ବାହାରିନି। ତେଣୁ ତୃତୀୟ ଫେଜ୍କୁ ଆମେ ସର୍ଟକଟ୍ କରି କାଟଛାଣ୍ଟ କରି ଯଦି ସରକାର ଚାହିଁବେ ତାହାକୁ, ତାହେଲେ ଇମର୍ଜେନ୍ସିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକୁ ଅଥରାଇଜେସନ୍ କରିଦେଇପାରିବେ। ଏବଂ ମୁଁ ମୋର ନିଜସ୍ୱ ମତ ହେଲା ସେଇଟା ହିଁ ଆନ୍ସର, ସେଇଟା ହିଁ ହେବ। କାରଣ ଆପଣମାନେ ଜାଣିଥିବେ, ଗତ ଅଗଷ୍ଟ 15 ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତିନୋଟି ଭ୍ୟାକ୍ସିନ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି। ଏଇ ଦୁଇଟା ହେଲା ପ୍ରକୃତରେ ସ୍ୱଦେଶୀ ଭ୍ୟାକ୍ସିନ୍, କାରଣ ଭାରତରେ ଆର ଜନ୍ମ, ଭାରତରେ ଇଏ ତିଆରି ହେଉଛି। କିନ୍ତୁ ଆଉ ଗୋଟିଏ ଭ୍ୟାକ୍ସିନ୍, ଯେଉଁ ଭ୍ୟାକ୍ସିନ୍ କି ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଏଇ ଦୁଇ ଜଣ ତିଆରି କରୁଛନ୍ତି ୟୁକେର, କିନ୍ତୁ ଏଇ ଭ୍ୟାକ୍ସିନ୍କୁ ତିଆରି କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯିଏକି ପୁନାରେ ଅବସ୍ଥିତ। ଆପଣମାନେ ଜାଣି ଖୁସି ହେବେ ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ହେଉଛି ପୃଥିବୀର 2/3 ଭ୍ୟାକ୍ସିନ୍ ତିଆରି କରିବାର ଅନୁଷ୍ଠାନ। ତେଣୁ ସିଏ ବି ବର୍ତ୍ତମାନ ଦିନରାତି ଏ ଭ୍ୟାକ୍ସିନ୍ ତିଆରି କରି ଚାଲିଛି ଏବଂ ବର୍ତ୍ତମାନ ତାର ଥାର୍ଡ଼ ଫେଜ୍ ଆରମ୍ଭ ହେବ, ଇଣ୍ଡିଆରେ ଆରମ୍ଭ ହେବ ଏବଂ ସେମାନେ ମେକ୍ସିକୋ, ବ୍ରାଜିଲରେ ବି ଆରମ୍ଭ କରିସାରିଛନ୍ତି। ଏବଂ ତାର ରେଜଲ୍ଟ ଯାହାକି ଲାନସେଟ୍ରେ କିଛି ଦିନ ତଳେ ଆସିଥିଲା, ଯାହାକି ୱାର୍ଲଡ ଫେମସ୍ ଜର୍ନାଲ ହେଉଛି ମେଡ଼ିକାଲ ଜର୍ନାଲ ଲାନସେଟ୍, ଲାନସେଟ୍ ତାକୁ ବହୁତ ପ୍ରଶଂସା କରିଛି। ଏଥିରେ ଆଣ୍ଟିବଡ଼ିର ଅଂଶ ବହୁତ ବେଶୀ ଅଛି, ଟି ସେଲ୍ ଅଛି। ତେଣୁ ଏଇଟା ବି ଗୋଟେ ଭଲ ଭ୍ୟାକ୍ସିନ୍ ଏବଂ ଆକୁ ମୁଁ ବି ସ୍ୱଦେଶୀ କହିବି। ଏଇଟା ଯଦିଓ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ନୁହଁ, କିନ୍ତୁ ଆର ଏନ୍ତୁଡ଼ିଶାଳ ଯଦିଓ ୟୁକେ, କିନ୍ତୁ ଇଏ ତ ତିଆରି ହେଉଛି ଭାରତରେ, ଭାରତ ଏବଂ ଆପଣମାନେ
ଟେକ୍ନୋଲୋଜି ହେଉଛି ବିଦେଶୀ।
ବିଦେଶୀ, କିନ୍ତୁ ଏଇଟା ତିଆରି ହେଉଛି ଆର ମାନୁଫ୍ୟାକ୍ଚରିଂ ସେରମ୍ ଇନଷ୍ଟିଚ୍ୟୁଟ୍। କାରଣ ସେରମ୍ ଇନଷ୍ଟିଚ୍ୟୁଟ୍ ପାଖରେ ଯେଉଁ ଅଭିଜ୍ଞତା ଅଛି ତା ପୃଥିବୀରେ ଏକ ନମ୍ବର। ସେରମ୍ ଇନଷ୍ଟିଚ୍ୟୁଟ୍ ପୃଥିବୀର 2/3 ଭ୍ୟାକ୍ସିନ୍ ତିଆରି କରେ। ତେଣୁ ବର୍ତ୍ତମାନ ଆଇସିଏମ୍ଆର୍, ଯାହାକି ଆମର ହେଉଛି ସବୁଠୁ ଆପେକ୍ସ ବଡି, ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏମାନେ MOU କରିଛନ୍ତି ବାୟୋଟେକ୍ ସହିତ ଯେ ଯେମିତି ଭ୍ୟାକ୍ସିନ୍ ବାହାରିବ, ସେ ଭ୍ୟାକ୍ସିନ୍ ପ୍ରଥମେ ଭାରତକୁ ଅଗ୍ରାଧିକାର ଦିଆଯିବ।
ତେଣୁ ଆମେ ଗୋଟେ କହିପାରିବା, ଗୋଟେ ଆଶା ଜନ୍ମିଛି ଆମ ପାଖରେ, ଏଇ ଯେଉଁ ସ୍ୱଦେଶୀ ଦୁଇଟି ଟୀକା ତାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିସାରିଛନ୍ତି। ତେଣୁ ଆମକୁ ଗୋଟେ ନିଶ୍ଚୟ ଆଶା ଆମ ରହିବ ନିଶ୍ଚିତ ଭାବରେ କି ଆମକୁ ଆଗାମୀ ସମୟରେ ଏବଂ ବହୁତ ଜଲ୍ଦି ଆମ ପାଖରେ ଟୀକା ପହଞ୍ଚିଯିବ।
ନିଶ୍ଚିତ ଭାବରେ, ମୁଁ ତ ବହୁତ ଦୃଢ଼ ନିଶ୍ଚିତ, କାରଣ ବର୍ତ୍ତମାନ ଦିନ ରାତି ଏକା କରି ଆମର ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି। କାରଣ ବର୍ତ୍ତମାନ ବୋଧହୁଏ କରୋନାର ଯାହା ରେଜଲ୍ଟ ସମଗ୍ର ପୃଥିବୀରେ, ଆଉ ତା ପାଇଁ କିଛି ନାହିଁ।
ନିଶ୍ଚିତ ଭାବରେ। ତେଣୁ ସେମାନେ ଯେହେତୁ ଜୋରସୋରରେ ଲାଗିଛନ୍ତି ଯେହେତୁ, ତେଣୁ ଆମେ ଆଶା ରଖିବା।
ଆପଣ ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ ଉତ୍ତର ଏବଂ ମୁଁ ବି ଆଶାବାଦୀ, ଏଇ ଦୁଇଟି ସ୍ୱଦେଶୀ ଭ୍ୟାକ୍ସିନ୍ ନିଶ୍ଚିତ ଏଇ ବର୍ଷର ଶେଷ କିମ୍ବା ଆସନ୍ତା ବର୍ଷର ପ୍ରଥମ ଭାଗରେ ଆମେମାନେ ପାଇପାରିବା ଏବଂ ନିଶ୍ଚିତ ଭାବରେ ତାପରେ ହିଁ ଏ କରୋନାକୁ ଆମେ ବ୍ରେକ୍ ଦେଇପାରିବା।
ନିଶ୍ଚିତ ଭାବରେ ମୁଁ ଯିବି ପ୍ରହ୍ଲାଦ ସିଂ ମୋ ସହିତ ଅଛନ୍ତି, ସାମାଜିକ କର୍ମୀ। ସିଂ, ବାସ୍ତବରେ ଯେଉଁ ସ୍ୱଦେଶୀ ଟୀକା କଥା ଆମେ ଆଲୋଚନା କରୁଛେ, ଯାହାର ସ୍ଥିତି ବିଷୟରେ ସବିଶେଷ ତଥ୍ୟ ରଖୁଥିଲେ ଡକ୍ଟର ସନ୍ତୋଷ ମିଶ୍ର, ବାସ୍ତବରେ ଆପଣ କେତେ ଦୂର ନିଶ୍ଚିନ୍ତ ଏଇ ଦୁଇଟି ସ୍ୱଦେଶୀ ଟୀକା ଖୁବ୍ ଶୀଘ୍ର ଆମ ପାଖରେ ପହଞ୍ଚିଯିବ ଏବଂ କରୋନାକୁ ନେଇ ଯେଉଁ ଭୟ ଆମ ମନରେ ରହିଛି ଏବଂ ତାକୁ ଗୋଟେ ଆମେ ସମ୍ପୂର୍ଣ୍ଣ ଲୋପ କରିପାରିବା ବା ଆମେ ତାକୁ ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବା ଏଇ ଟୀକା ନେଇକି?
ଦେଖନ୍ତୁ, ମୁଁ ଶତକଡ଼ା 100% ଆଶାବାଦୀ ଯେ ସ୍ୱଦେଶୀ ଜ୍ଞାନକୌଶଳରେ ଆମ ଦେଶରେ ଯେଉଁ ଭ୍ୟାକ୍ସିନ୍ ତିଆରି ହେଉଛି କିମ୍ବା ବିଦେଶୀ ଜ୍ଞାନକୌଶଳରେ ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଭ୍ୟାକ୍ସିନ୍ ତିଆରି କରୁଛି, ସେ ଖୁବ୍ ଶୀଘ୍ର ଆସିବ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେଥିପାଇଁ ଯେଉଁ ବୈଜ୍ଞାନିକମାନେ, ଯେଉଁ ଡାକ୍ତରମାନେ ଆଉ ଅନ୍ୟମାନେ ଟେକ୍ନୋକ୍ରାଟ ମାନେ ଯେଉଁ ସେ କ୍ଷେତ୍ରରେ କାମ କରୁଛନ୍ତି, ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଯେତେ ଶୀଘ୍ର ଏ ଭ୍ୟାକ୍ସିନ୍ ଆସିଯିବ, ସେତେ ଶୀଘ୍ର ଖାଲି ଭାରତ ପାଇଁ ନୁହେଁ କି ଓଡ଼ିଶା ପାଇଁ ନୁହେଁ, ଏଟା ସମଗ୍ର ମାନବ ସମାଜ ପାଇଁକି ଗୋଟେ ବଡ଼ କଲ୍ୟାଣକର ପଦକ୍ଷେପ ହେବ। ଯେଉଁଟା ଡକ୍ଟର ମିଶ୍ର କହୁଥିଲେ ଯେ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁ କରୋନା ଯେଉଁ ଗୋଟେ ହ୍ୟାଭକ୍ ସୃଷ୍ଟି କରିଛି, ଯେଉଁଥିରେ ପାଖାପାଖି 2 କୋଟି 30 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଇନଫେକ୍ଟେଡ୍ ହେଲେଣି, ପାଖାପାଖି 8 ଲକ୍ଷ ଲୋକ ଏପର୍ଯ୍ୟନ୍ତ ତା ଦେହରେ ମୃତ୍ୟୁବରଣ କଲେଣି ସାରା ବିଶ୍ୱରେ। ଆଉ ଭାରତର ସ୍ଥାନ, so far as infection is concerned, ଭାରତର ସ୍ଥାନ ବର୍ତ୍ତମାନ ପହଞ୍ଚି ସାରିଲାଣି, ତୃତୀୟ ସ୍ଥାନରେ ବର୍ତ୍ତମାନ ଆମେ ଅଛୁ। ତେଣୁ ଏଇଟା ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ଉଦ୍ବେଗର କଥା ହେଇଛି। ତେଣୁ ଆର ଏକମାତ୍ର ଉତ୍ତର ହେଉଛି ଭ୍ୟାକ୍ସିନ୍। ସେ ଭ୍ୟାକ୍ସିନ୍କୁ ସମସ୍ତେ ଅନେଇକି ରହିଛନ୍ତି ଆଉ ଖୁବ୍ ଶୀଘ୍ର ସେ ଭ୍ୟାକ୍ସିନ୍ ଆସିବ ବୋଲି ଆମେ ଆଶା କରିବା। କିନ୍ତୁ ଭ୍ୟାକ୍ସିନ୍ ତ ଏମିତି ଜିନିଷ ନୁହେଁ, ସେଇଟା ATM card ନୁହେଁ ଯେ ତାକୁ ପୁସ୍ କରିଦେବେ, ସେପଟୁ ବାହାରି ଆସିବ। ତେଣୁ ତାର ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ଥାଏ। ତିନିଟା ଫେଜ୍ ଦେଇକରି, ଯାହା ଆମେ ପଢ଼ୁଛୁ ମ୍ୟାଗାଜିନ୍ ମାନଙ୍କରୁ, ତିନିଟା ଫେଜ୍ ଦେଇକି ଭ୍ୟାକ୍ସିନ୍ ତିଆରି ହୁଏ। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଭାରତରେ ସରିକିରି ଥାର୍ଡ ଫେଜ୍କୁ ଯାଉଛି। ଆମେରିକା ଆଉ ୟୁକେରେ ତାଙ୍କର ଥାର୍ଡ ଫେଜ୍ ପ୍ରାୟ ଟର୍ମିନାଲ ଷ୍ଟେଜ୍ରେ ବର୍ତ୍ତମାନ ପହଞ୍ଚିଛି। ତେଣୁ ସେଠି ମଡେର୍ନା, ଏପଟେ ଅକ୍ସଫୋର୍ଡର ଆଷ୍ଟ୍ରାଜେନିକା, ଏମାନେ ଗୋଟେ ଟର୍ମିନାଲ ଷ୍ଟେଜ୍ରେ ବର୍ତ୍ତମାନ ପହଞ୍ଚିଛନ୍ତି। ସେମାନଙ୍କର ବି ଖୁବ୍ ଶୀଘ୍ର ଆସିଯିବ। ତେଣୁ ବିଶ୍ୱର ଯେଉଁ ବର୍ତ୍ତମାନ ଅନ୍ତତଃ ପକ୍ଷରେ 30ଟା ଜାଗାରେ କ୍ଲିନିକାଲ ଟ୍ରାଏଲ ଏକ ପ୍ରକାର ଶେଷ ଫେଜ୍ରେ ଅଛି, ଯେଉଁ ତିଆରି ଚାଲିଛି, ପାଖାପାଖି 165ଟା ଜାଗାରେ ଚାଲିଛି କ୍ଲିନିକାଲ, ପ୍ରି କ୍ଲିନିକାଲ ଟ୍ରାଏଲ ଭିତରୁ ପ୍ରାୟ 30ଟା କ୍ଲିନିକାଲ ଟ୍ରାଏଲ କାହାର ସେକେଣ୍ଡ ଫେଜ୍ରେ ଅଛି ତ କାହାର ଥାର୍ଡ ଫେଜ୍ ସରି ଆସୁଛି, ଏଇ ସ୍ତରରେ ଅଛି। ତେଣୁ ଆମେ ଆଶା କରିବା ଏ ଯେଉଁ ଏଇଟା ଦିନେ ଦୁଇ ଦିନ ଭିତରେ କଦାପି ସମ୍ଭବପର ନୁହେଁ। ଯେଉଁଟା କିଏ କିଏ କହିଦେଉଥିଲେ ଅଗଷ୍ଟ ମାସରେ ଆସିଯିବ, ଜୁଲାଇ ମାସରେ ଆସିଯିବ, ଏ ଯେଉଁ କଥା କହୁଥିଲେ ସେଗୁଡ଼ାକ ସବୁ ହେଲା ଯେଉଁ ପବନକୁ ଟେକା ମାରିବା କଥା। ଆମେ ଆଶା କରିବା ଯେ ଏ ବର୍ଷର ଶେଷ ପର୍ଯ୍ୟାୟକୁ କିମ୍ବା ଆସନ୍ତା ବର୍ଷର ପ୍ରଥମ ପର୍ଯ୍ୟାୟରେ ଏ ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ ଆଭେଲେବୁଲ୍ ହେବ। ଆଉ ସେ ପର୍ଯ୍ୟନ୍ତ ଆମ ପାଖରେ କେବଳ ଗୋଟିଏ ଉତ୍ତର ଅଛି, ସେ ଉତ୍ତର ହେଲା ଇଏ ଯେମିତି ଭ୍ୟାକ୍ସିନଟା ହେଉଛି ରୋଗ କରୋନାର ପ୍ରତିରୋଧକ, ପ୍ରତିଷେଧକ, ଠିକ୍ ସେମିତି ଆମ ପାଖରେ ବି ସେ ଯେଉଁ ପ୍ରତିରୋଧକ ଜିନିଷଟା ଅଛି, ସେ ଯେଉଁ ଆମର ଯେଉଁ ଦୂରତା ରକ୍ଷା କରିବା, ନିଜେ ହସ୍ତ ପ୍ରକ୍ଷାଳନ କରିବା, ମାସ୍କ ପିନ୍ଧିବା ଇତ୍ୟାଦି ଇତ୍ୟାଦି ଯେଉଁଗୁଡ଼ା ଅଛି, କିମ୍ବା ନିଜ ଦେହର ଏଇ ଯେଉଁ ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବା ପାଇଁ ଯେତିକି କାମ କରିବା କଥା କରିବା, ଏଇଗୁଡ଼ାକ ଆମକୁ ଅନ୍ତତଃ ପାଖରେ ମେଣ୍ଟେନ୍ କରିବାକୁ ପଡ଼ିବ। କାରଣ ଆମେ ବର୍ତ୍ତମାନ ଦେଖୁଛେ, ବିଶେଷ କରି ଆମ ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ଯଦି ଆମେ ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ସରକାର ତ ଏକଥା ମୁକ୍ତ କଣ୍ଠରେ ସରକାର ସ୍ୱୀକାର କରୁଛନ୍ତି ଯେ 90% ଲୋକ ମାନୁଛନ୍ତି, 10% ଅମାନିଆ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ପ୍ରଶାସନ କଳ କଠୋର ପଦକ୍ଷେପ ଗ୍ରହଣ କରିବା କଥା। କାରଣ ଏଇ 10% ଅମାନିଆଙ୍କ ପାଇଁକି 90% ଯେଉଁ ଶୃଙ୍ଖଳିତ ଲୋକ ଅଛନ୍ତି ତାଙ୍କ ଜୀବନ ବିପଦରେ ପଡ଼ୁଛି।
ତେଣୁ ଇଏ ହେଲା ଭ୍ୟାକ୍ସିନ୍ ହେଲା ଗୋଟେ ପ୍ରକାର ପ୍ରତିଷେଧକ, ଆଉ ଗୋଟେ ପ୍ରକାର ପ୍ରତିଷେଧକ ଯୋଉଟା ଆମ ହାତ ମୁଠାରେ ଅଛି, ସେ ପ୍ରତିଷେଧକଟାକୁ ଆମେ କେମିତି ଭଲ ଭାବରେ ପ୍ରୟୋଗ କରିପାରିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର ଆପଣ କହୁଛନ୍ତି, ବାସ୍ତବରେ ଯେଉଁ କଥା କୁହାଯାଉଛି, ତିନୋଟି ପର୍ଯ୍ୟାୟରେ ଟୀକାର ପରୀକ୍ଷଣ କରାଯାଇଥାଏ। ଯଦି ଦେଖିବା, ଆମେ ସେତିକି ନିଶ୍ଚିତ ହେଇପାରିବା ପୂର୍ବରୁ ଯେତେ ସବୁ ଟୀକା ଆମ ପାଖକୁ ଆସିଛି, ତାର ଯାହାକି ଆମେ ଦେଖୁଛେ, ବାସ୍ତବତା ଦେଖିପାରୁଛେ ଆଜି ସୁଦ୍ଧା। ତେଣୁ ଯେହେତୁ କରୋନା ଗୋଟେ ରୋଗ, ତାହାର ଆଜି ପର୍ଯ୍ୟନ୍ତ କେହି ଚିହ୍ନି ପାରୁନାହାନ୍ତି ରୋଗ କେମିତି ହେଉଛି, କ'ଣ ହେଉଛି, ତାକୁ ନେଇ ଯେଉଁ ଟୀକାଟି ବର୍ତ୍ତମାନ ସ୍ୱଦେଶୀ ଟୀକା ଯାହା କହୁଛେ ପ୍ରସ୍ତୁତ ହେଉଛି ଆମ ଦେଶରେ, ଭାବୁଛନ୍ତି ତିନିଟା ପରୀକ୍ଷା ପରେ ସେ ଟୀକାଟି ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ତାହା ସଠିକ ଭାବରେ କାର୍ଯ୍ୟକାରୀ ହେଇପାରିବ ତ? କାରଣ ମୁଁ ଏଠି ଏଇ ପ୍ରଶ୍ନଟି ଉଠାଉଛି କାରଣ ଏଥିପାଇଁ କି ଆପଣ ଦେଖୁଥିବେ ଏଇ କରୋନା ଭାଇରସ ଯେତେବେଳେ କେଉଁ ଲୋକଙ୍କ ଦେହରେ ଯାଉଛି, କେଉଁ ରୋଗୀଙ୍କ ପାଇଁ କେଉଁ ପ୍ରକାର ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, କାରଣ ୟା ଦେହରେ ଏଇସବୁ ଅଂଶକୁ ଆଫେକ୍ଟ କଲା ବେଳେ ଆଉ କେଉଁ ଲୋକର ଶରୀର ଆଉ କେଉଁ ବଡ଼ିକୁ ଆଫେକ୍ଟ କରୁଛି। ତେଣୁ ଏଇ ଯେଉଁ ସ୍ୱଦେଶୀ ଟୀକାଟି ହେଉଛି, ଦୁଇଟି ପର୍ଯ୍ୟାୟରେ ଶେଷ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟକୁ ଯିବ। ଆପଣ ଭାବୁଛନ୍ତି ଏଇ ତିନୋଟି ପର୍ଯ୍ୟାୟ ସରିଗଲା ପରେ ଏଇ ଟୀକାଟି ଭାରତର ସବୁ ଲୋକଙ୍କ ପାଇଁ ଉପଯୋଗ ହେଇପାରିବ?
ଆପଣ ଦେଖନ୍ତୁ, ଗୋଟେ ପ୍ରିନ୍ସିପଲ୍ ଅଛି ଭ୍ୟାକ୍ସିନେସନ୍। କ'ଣ ଭ୍ୟାକ୍ସିନ୍, ଗୋଟେ ଟୀକାର ଉଦ୍ଦେଶ୍ୟ କ'ଣ? ଆପଣ ଯେମିତି ମୁଁ କହିଲି, ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ୍ ହଉ, ବର୍ଷ ବର୍ଷ ଲାଗିଥିଲା। ଏଇ ଯେଉଁ ତିନିଟା trial, first phase, second phase, third phase, ବର୍ଷ ବର୍ଷ ସମୟ ତାଙ୍କୁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କରୋନା ତ ସବୁକିଛି ପରିବର୍ତ୍ତନ କରିଦେଇଛି। ତେଣୁ ଦିନରାତି ଆମର ଲୋକମାନଙ୍କର phase, first phase, second phase ଦୁଇଟା ସରିଗଲାଣି ଏବଂ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ସେମାନେ ଦେଖିଛନ୍ତି ଯେ କୌଣସି ରିଆକ୍ସନ୍ ହେଇନାହିଁ। ଆପଣମାନେ ଜାଣିଥିବେ, ଖୁବ୍ କମ୍ ଦିନ ତଳେ ଆମର କୋଭାକ୍ସିନ୍ର ସେକେଣ୍ଡ ଫେଜ୍ ସମ୍ ହସ୍ପିଟାଲରେ ହିଁ ହେଇଥିଲା ଏବଂ ସେଠି ବି ସେମାନେ ଯେଉଁମାନଙ୍କୁ ଭଲେଣ୍ଟିୟର୍ସମାନଙ୍କୁ ନେଇଥିଲେ, ସେମାନଙ୍କର ସବୁ ପ୍ରକାର ପରୀକ୍ଷା କରାହେଲା ଏବଂ ସେମାନଙ୍କୁ ସିଲେକ୍ସନ୍ କରିକି ନିଆଗଲା। 18ରୁ 60 ବର୍ଷ ବୟସ, କୌଣସି ରୋଗ ନଥିବ, ସବୁ ପ୍ରକାର ପରୀକ୍ଷା ତାଙ୍କର କରାଗଲା ଏବଂ ଦେଖାଗଲା ଯେ କୌଣସି ଅନଟୁୱାର୍ଡ ରିଆକ୍ସନ୍ ହେଲା ନାହିଁ।
ପାର୍ଶ୍ୱ ପ୍ରତିକ୍ରିୟା
ତେଣୁ ସେଇ ଦୃଷ୍ଟିରୁ ସବୁ ସେଣ୍ଟରରେ ବି ସେୟା ହେଇଛି। ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଆଉ ଆପୋଲୋ ହସ୍ପିଟାଲ ସବୁ ଜାଗାରେ ବି ଦେଖାଯାଇଛି ଯେ ଆର କୌଣସି ଅନଟୁୱାର୍ଡ ରିଆକ୍ସନ୍ ନାହିଁ। ଏବଂ ସେକେଣ୍ଡ ଜିନିଷ ହେଉଛି, ଏ କ'ଣ କରେ ଟୀକା, କେମିତି ସାହାଯ୍ୟ କରେ? ଟୀକାର ଗୋଟିଏ ପ୍ରିନ୍ସିପଲ୍ ହେଲା, ଏଇଟା ଆଣ୍ଟିବଡି ସୃଷ୍ଟି କରିବ, ରୋଗ ପ୍ରତିରୋଧକ ଶକ୍ତି କରିବ ଏବଂ ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ହେଇଯିବ ଏବଂ ସେ ରୋଗ ଯେତେବେଳେ ଯିବ, ଭାଇରସଟା ଯେତେବେଳେ ଯିବ, ସେ ତାକୁ ଫାଇଟ୍ କରିବ। ଏଇଟା ହେଉଛି ଗୋଟେ ସାଧାରଣ ଲୋକଙ୍କୁ ବୁଝେଇଲା ଭଳିଆ ଜିନିଷ। ଏବଂ ଏଇସବୁ ଟୀକାର ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଦେଖାଗଲା ଯେ ଆଣ୍ଟିବଡି ଭଲ ଭାବରେ ତିଆରି ହେଇପାରୁଛି ଏବଂ ସେଇ ଆଣ୍ଟିବଡି ଏବଂ ଟି ସେଲ୍ ଭଳି ଗୋଟେ ସେଲ୍, ଯେଉଁମାନେ କି ଗାର୍ଡ଼ ସେଲ୍ ବୋଲି କୁହାଯାଏ, ଯେଉଁମାନେ କି ସୈନ୍ୟ ଭଳିଆ କାମ କରନ୍ତି, ସେମାନେ ବଡ଼ିକୁ ପ୍ରତିରୋଧକ ଦେଉଛନ୍ତି। ତେଣୁ ଆମେମାନେ ନିଶ୍ଚିତ ଯେ ଏଇ ସ୍ୱଦେଶୀ ଟୀକା ଭଲ କାମ କରିବ। ଏବଂ ଟୀକା ବିଷୟରେ ଯଦି ଆମେ ଭାବିବା, ଭାରତ ସଦାବେଳେ ଅଗ୍ରଣୀ ରହିଛି ଟୀକା କାମରେ ଏବଂ ଆମ ବୈଜ୍ଞାନିକମାନେ, ଆମ ପ୍ରଡକ୍ସନ୍ ସବୁବେଳେ ସମଗ୍ର ବିଶ୍ୱରେ ଅଗ୍ରଣୀ ଭୂମିକା ନିଭେଇଛି। ତେଣୁ ମୁଁ ପର୍ସନାଲି ଆଶାବାଦୀ ଯେ ଆମେ ନିଶ୍ଚିତ ସକ୍ସେସ୍ ହେବା ଏବଂ ବହୁତ ଶୀଘ୍ର ହିଁ ସକ୍ସେସ୍ ହେବା।
ନିଶ୍ଚିତ ଭାବରେ। ଯିବି ପ୍ରହ୍ଲାଦ ସିଂହ ପାଖକୁ। ଯେଉଁ କଥା କୁହାଯାଉଛି ଏବଂ ଯାହା ଡକ୍ଟର ମିଶ୍ର କହୁଥିଲେ କି ଏଇ ଟୀକାର ପରୀକ୍ଷଣ ଯେଉଁ ହେଇଛି, କୌଣସି ରିଆକ୍ସନ୍ ସାମ୍ନାକୁ ଆସିନି ଏବଂ ଇମ୍ୟୁନିଟି ପାୱାର ମଧ୍ୟ ମଣିଷ ଦେହରେ ବୃଦ୍ଧି କରିପାରିଛି। ତେବେ ଆଉ ଗୋଟେ କଥା ହେଉଛି, ଯଦିଓ ରିଆକ୍ସନ୍ ନାହିଁ, କିନ୍ତୁ ବାସ୍ତବରେ ଯଦିଓ ଆମେ ଦୁଇଟି ପର୍ଯ୍ୟାୟ ଶେଷ କରିଛେ ଏବଂ ରିଆକ୍ସନ୍ ନାହିଁ, କିନ୍ତୁ ବାସ୍ତବରେ ତା କରୋନାକୁ ମୁକାବିଲା କରିପାରିବ ତ? ମୁଁ ଏଇ କଥା ଉଠେଇବା କାରଣ କି ଯେଉଁ କଥା ପୂର୍ବରୁ ମଧ୍ୟ ଉଠେଇଥିଲି କି କରୋନାକୁ ନେଇକି ଯେଉଁ ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ଆସୁଛି ସାମ୍ନାକୁ, କି କରୋନା ଏଇ ରୂପ ନେଲା, ଆଜି ୟା ବଡ଼ିରେ ଏଇ ରୂପରେ କରୋନା ପ୍ରବେଶ କରିଛି, କରୋନା ବିଭିନ୍ନ ଷ୍ଟେଜ୍ରେ ପହଞ୍ଚିଗଲାଣି। ତେଣୁ ସେଇ ସବୁ ଷ୍ଟେଜ୍କୁ ମୁକାବିଲା କରିବା ପାଇଁ ଏଇ ଟୀକାର ଭ୍ୟାଲ୍ୟୁ ସେତିକି ରହୁଛି ତ?
ଦେଖନ୍ତୁ, ଯେତେବେଳେ ବୈଜ୍ଞାନିକମାନେ ତାପରେ ଗବେଷଣା କରୁଛନ୍ତି, ଧରିନିଅନ୍ତୁ ଅକ୍ସଫୋର୍ଡର ଯୋଉଟା କରୁଛି, ତାପରେ ଯଦି ଆପଣ ଦେଖିବେ, ଅକ୍ସଫୋର୍ଡର ଏ ଗବେଷଣାଟା କେବଳ ଇଂଲଣ୍ଡରେ ହେଇନି କି ଭାରତରେ ହଉନି। ଅକ୍ସଫୋର୍ଡର ଏ ଗବେଷଣାଟା 34ଟା ଦେଶରେ ହେଉଛି। 34ଟା ଦେଶରେ ଅକ୍ସଫୋର୍ଡ ଏ ଗବେଷଣା କରୁଛି। ସେମିତି ଆମେରିକାର ଯେଉଁ ମଡର୍ନା ଯୋଉଟାକୁ କରୁଛି, ଯେଉଁଥିରେ ତାଙ୍କର କାଲିଫର୍ଣ୍ଣିଆ ୟୁନିଭର୍ସିଟି, ଚିକାଗୋ ୟୁନିଭର୍ସିଟି ଆଉ ତାଙ୍କର ଯେଉଁ National Institute of Allergic and Immune Diseases ତା ଦେହରେ ଯୋଡ଼ି ହେଇକିରି ଅଛନ୍ତି, ସେମାନଙ୍କର ଯେଉଁ ପରୀକ୍ଷଣ କରୁଛନ୍ତି, ସିଏ ପାଖାପାଖି 50ଟା ଦେଶରେ ବି ତାଙ୍କର ବି ପରୀକ୍ଷଣ ବି ହେଉଛି। ପାଖାପାଖି 50ଟା ଦେଶରେ ବିଭିନ୍ନ ବିଭିନ୍ନ ପ୍ରକାରରେ ତାଙ୍କର ପରୀକ୍ଷଣ ବି ସେମାନେ କରାଉଛନ୍ତି।
କରୁଛନ୍ତି।
ତେଣୁ ବୈଜ୍ଞାନିକ ସେମିତି ଆମର ଯେଉଁ ସ୍ୱଦେଶୀ ଜ୍ଞାନ କୌଶଳରେ ଯେଉଁ ଟୀକା ବି ତିଆରି ହେଉଛି, ସେ ଟୀକାର ପରୀକ୍ଷଣ ବି ଆମ ବୈଜ୍ଞାନିକମାନେ ବେଶ ଯତ୍ନର ସହକାରେ ନିଶ୍ଚିତ ଭାବରେ କରୁଥିବେ, ଏଥିରେ କିଛି ସନ୍ଦେହ କରିବାର
କିନ୍ତୁ ଗୋଟିଏ ଦେଶ ଭିତରେ।
ଆମର ହେଲା ଦିଟା ଜିନିଷ। ଗୋଟେ ହେଉଛି ଯୋଉଟା ସିରମ ଇନଷ୍ଟିଚ୍ୟୁଟ୍ ଯୋଉଟା କରୁଛି, ସେଇଟା କରୁଛି ଅକ୍ସଫୋର୍ଡର। କିନ୍ତୁ ଆମର ଯେଉଁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଯୋଉଟା କରୁଛେ, ସେଇଟା ଆମ ଦେଶ ଭିତରେ ପରୀକ୍ଷା ହେଉଛି। ଆମ ଦେଶ ଭିତରେ ଯେ ପରୀକ୍ଷା ହେଉଛି, ସେଥିରେ ଯେଉଁ କଥାଟା କହୁଛନ୍ତି, ଏ ଯେଉଁ କରୋନା ଭାଇରସ, କରୋନା ଭାଇରସର ତାର ସେଲ୍ ସବୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ହେଉଛି, ସେମାନେ ତା ଉପରେ ବି କାମ କରୁଛନ୍ତି। ତା ଉପରେ କାମ ନ କରିକି ଯେ ଆଖି ବୁଜା କରିଦେଉଛନ୍ତି ତା ନୁହେଁ, କାରଣ ଏଇଟା ହେଉଛି ମଣିଷ ଜୀବନ ସହିତ ଗୋଟେ ଜଡ଼ିତ। ସେମାନେ ଆମର ବୈଜ୍ଞାନିକମାନେ, ଆମର ଡାକ୍ତରମାନେ କଦାପି ମଣିଷ ଜୀବନ ସହିତ ଖେଳ ଖେଳିବେ ନାହିଁ। ଯଦି ଆମର ଡାକ୍ତରମାନେ ମଣିଷ ଜୀବନ ସହିତ ଖେଳ ଖେଳୁଥାନ୍ତେ, ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଭାରତବର୍ଷରେ ପ୍ରାୟ 29,10,000 କରୋନା ସଂକ୍ରମିତ ଚିହ୍ନିତ ହୋଇଛନ୍ତି। 29,10,000 କରୋନା ସଂକ୍ରମିତଙ୍କ ଭିତରୁ ତ ନିର୍ଦ୍ଦିଷ୍ଟ ଔଷଧ ତ ନାହିଁ, ନିର୍ଦ୍ଦିଷ୍ଟ ଔଷଧ କିଛି ନାହିଁ। କିନ୍ତୁ ଆମ ଡାକ୍ତରମାନେ, ସାରା ବିଶ୍ୱର ଡାକ୍ତରମାନେ, ବିଶେଷ କରି ଭାରତର ଡାକ୍ତରମାନେ ତ ଭଲ କଲେଣି କେତେଙ୍କୁ, ପାଖାପାଖି 22 ଲକ୍ଷ ଲୋକ ସୁସ୍ଥ ହେଇକରି ଘରକୁ ଗଲେଣି। 22 ଲକ୍ଷ ଲୋକଙ୍କୁ ନିର୍ଦ୍ଦିଷ୍ଟ ଔଷଧ ନଥାଇକିରି ଯେଉଁ ଡାକ୍ତରମାନେ ସୁସ୍ଥ କରି ଘରକୁ ପଠାଇଲେ, ସେଇ ଡାକ୍ତରମାନେ, ସେଇ ବୈଜ୍ଞାନିକମାନେ ଯେତେବେଳେ ଗୋଟେ ମଣିଷ ଜୀବନ ରକ୍ଷା କରିବା ପାଇଁ, ଗୋଟେ ମଣିଷ, ଖାଲି ଗୋଟେ ମଣିଷ ଜୀବନ ନୁହେଁ, ଗୋଟେ ମଣିଷ ସମାଜକୁ ରକ୍ଷା କରିବା ପାଇଁ ଯେତେବେଳେ ସମର୍ପିତ ଭାବରେ କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାର ବିଭିନ୍ନ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରି କାମ କରିବେ ଆଉ କରି ଚାଲିଛନ୍ତି ବି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଆଉ ଭାରତର ସ୍ୱଦେଶୀ ଜ୍ଞାନ କୌଶଳରେ ଯେଉଁ ଟୀକା ତିଆରି ହେବାକୁ ଯାଉଛି, ଈଶ୍ୱରଙ୍କ ଆଶୀର୍ବାଦରୁ, ଭାରତବର୍ଷର 135 କୋଟି ଲୋକଙ୍କର ଆଶା ଭରସା ଯୋଗୁଁ ଆଉ ସାରା ବିଶ୍ୱର 700 କୋଟି ଲୋକଙ୍କର ଆଶା ଭରସା ଯୋଗୁଁ ଭାରତର ଏଇ ଯେଉଁ ସ୍ୱଦେଶୀ ଟୀକା, ଇଏ କେବଳ ଭାରତରେ ନୁହେଁ, ଇଏ ସାରା ବିଶ୍ୱରେ ଆଦୃତ ହେବ ନିଶ୍ଚୟ।
କିନ୍ତୁ ଯିବି ଡକ୍ଟର ମିଶ୍ର ପାଖକୁ, ଯେଉଁ କଥା କୁହାଯାଉଛି, ଯେଉଁ ଉଦାହରଣ ଦୁଇଟା ଦେଉଥିଲେ ଅନ୍ୟ ଦୁଇଟା ଟୀକା କଥା, ଯାହାକି 34ଟା ଦେଶର ଲୋକଙ୍କୁ ନେଇକି ଏବଂ ଆଉ ଗୋଟେ ଟୀକା 50ଟି ଦେଶର ଲୋକଙ୍କୁ ନେଇ ପରୀକ୍ଷା କରାଯାଇଛି। କିନ୍ତୁ ଭାରତର ଯେଉଁ ଟୀକା ଦୁଇଟା ହେଇଛି, ଯେଉଁଟାକି ଆପଣଙ୍କର ଭାରତ ବାୟୋଟେକ୍ ଏବଂ କ୍ୟାଡିଲା ଦ୍ୱାରା ଯେଉଁ ପ୍ରସ୍ତୁତ ଦୁଇଟି ଟୀକା, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସାରି ସାରିଲେଣି ଏବଂ ଯାହା କହୁଥିଲେ ପ୍ରହ୍ଲାଦ ସିଂ କି ତାକୁ ଭାରତ ଭିତରେ ହିଁ ପରୀକ୍ଷା କରାଯାଇଛି, କିନ୍ତୁ ଅନ୍ୟ ଟୀକା ଗୁଡ଼ିକ ବିଭିନ୍ନ ଦେଶରେ ପରୀକ୍ଷା କରାଯାଇଛି। ତେଣୁ ମୁଁ ଏଠି ଗୋଟିଏ କଥା ଉଠାଇବାକୁ ଚାହୁଁଥିଲି କି ଯେଉଁ କରୋନା ଭୂତାଣୁର ଯେଉଁ ବିଭିନ୍ନ ଷ୍ଟେଜ୍ ଅଛି, ବିଭିନ୍ନ L1 ଯାହା ଯେଉଁ ଷ୍ଟେଜ୍ର ସବୁ ଥିଲା, ଯେହେତୁ ଭାରତରେ ଆମେ ଗୋଟିଏ ପ୍ରକାରର ଷ୍ଟେଜ୍ ଦେଖିଛେ, ସେ ତାକୁ ହିଁ ଆମେ ଆଧାର କରିକି ଟୀକା ପ୍ରସ୍ତୁତ କରୁଛେ ନା ଏଇ ଟୀକା ଯଦି ଭାରତରେ ପ୍ରସ୍ତୁତ ହେଲା ତା ଅନ୍ୟ ଦେଶ ପାଇଁ ଲାଗୁ ହେଇପାରିବ ନାହିଁ?
ଶୁଣନ୍ତୁ, ଆମର ଯେଉଁ ଦୁଇଟା ସ୍ୱଦେଶୀ ଟୀକା ହେଇଛି, ଆମର ବହୁତ ଭାଇରସର ଷ୍ଟ୍ରେନ୍ ଅଛି। ଆପଣଙ୍କୁ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ମୁଁ ଦେବି। ଆମର ଯେଉଁ ଲୋକମାନେ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ ସୁରଟରୁ, ସେମାନେ ଯେଉଁ ଷ୍ଟ୍ରେନ୍ ଆଣିକି ଆସିଥିଲେ, କିନ୍ତୁ କାଲକାଟାରୁ ଯେଉଁ ଲୋକମାନେ ଆସିଥିଲେ ଯାଜପୁର ଭଦ୍ରକକୁ, ସେମାନଙ୍କ ଷ୍ଟ୍ରେନ୍ ଅଲଗା ଥିଲା। ଆପଣ ଦେଖିଥିବେ ଦିଲ୍ଲୀ ଆଉ ବମ୍ବେରେ ଯେଉଁ ଆପଣଙ୍କର କରୋନାରେ ଲୋକ ଆକ୍ରାନ୍ତ ହେଇଥିଲେ, ସେ ଷ୍ଟ୍ରେନ୍ ନିଶ୍ଚିତ ଭାବରେ ଓଡ଼ିଶା ଷ୍ଟ୍ରେନ୍ ଠାରୁ ବେଶୀ ସିରିୟସ୍ ଥିଲା।
ନିଶ୍ଚିତ ଭାବରେ।
ତେଣୁ ଏଇ ଯେଉଁ ଷ୍ଟ୍ରେନ୍, ବିଭିନ୍ନ ଜାଗାର ଷ୍ଟ୍ରେନ୍ ଏମାନେ ଡିଫରେଣ୍ଟ ଏବଂ କାହାର ବେଶୀ ରେଜିଷ୍ଟାଣ୍ଟ। ତେଣୁକରି ଏଇ ଯେଉଁ ସ୍ୱଦେଶୀ ଟୀକା ଆମର ପରୀକ୍ଷା ହେଉଛି, ସେମାନେ ଗୋଟିଏ ଜାଗାରେ କରୁନାହାନ୍ତି। ଏଇ ଯେଉଁ ସେକେଣ୍ଡ ଫେଜ୍ରେ ହେଲା।
ମୁଁ ଆଉ ଗୋଟେ ଯୋଡ଼ିବାକୁ ଚାହିଁବି। ଆପଣ ଦେଖିବେ, ଭାରତରେ ଦେଖିବା, ଓଡ଼ିଶା କଥା ଦେଖିବା, ଅନ୍ୟ ରାଜ୍ୟ କଥା ଦେଖିବା, ଯୋଉଠି ଯୋଉ କଥା ତାଲିକା ଦଉଥିଲେ ପ୍ରହ୍ଲାଦ ସିଂ କି କେତେ ମାତ୍ରାରେ ଲୋକେ ସୁସ୍ଥ ହେଇକି ମଧ୍ୟ ଘରକୁ ଫେରିଲେଣି, କିନ୍ତୁ ଗୋଟିଏ ରାଜ୍ୟ ଦେଖିବେ ମହାରାଷ୍ଟ୍ର, ବମ୍ବେରେ ଏପର୍ଯ୍ୟନ୍ତ ତାର ସ୍ଥିତିରେ ସୁଧାର ସେଇ ହିସାବରେ ଆସିପାରୁନାହିଁ ଯେଭଳି ଭାବରେ ଓଡ଼ିଶାରେ ଆସୁଛି। ତେଣୁ ସେଠି କୋଉଠି ନା କୋଉଠି ଆମେ ଗୋଟେ କଥା କହିପାରିବା, ଡାକ୍ତରମାନେ ହୁଅନ୍ତୁ ବା ବୈଜ୍ଞାନିକମାନେ ସେ ଷ୍ଟ୍ରେନ୍କୁ ଏପର୍ଯ୍ୟନ୍ତ ଠିକରେ ଚିହ୍ନି ପାରୁନାହାନ୍ତି।
ନାଇଁ, ନିଶ୍ଚିତ ଭାବରେ। ତେଣୁ କୁହାଯାଇଛି ଯେ ଆପଣ ସେତିକି ନୁହଁ, ଆକ୍ରାନ୍ତ ନୁହଁ, ଆପଣଙ୍କର ଯଦି ମୃତ୍ୟୁ ସଂଖ୍ୟା ଦେଖିବେ, ଓଡ଼ିଶାର ମୃତ୍ୟୁ ସଂଖ୍ୟା ବହୁତ କମ୍, କିନ୍ତୁ ସେଇ ତୁଳନାରେ ଗୁଜୁରାଟରେ ଦେଖନ୍ତୁ, ବମ୍ବେରେ ଦେଖନ୍ତୁ, ତାଙ୍କର ମୃତ୍ୟୁହାର ଆମଠାରୁ ଯଥେଷ୍ଟ ବେଶୀ।
ଦିଲ୍ଲୀରେ ବି।
ତା ଦିଲ୍ଲୀରେ ବି ସେଇଆ। ତାର କାରଣ ହେଲା ସେ ସବୁ ଭିରୁଲେଣ୍ଟ ଷ୍ଟ୍ରେନ୍। ସେ ଷ୍ଟ୍ରେନ୍ ଆଉ ଭାରତ ଓଡ଼ିଶା ଷ୍ଟ୍ରେନ୍ ଭିତରେ ନିଶ୍ଚିତ ଭାବରେ ଡିଫରେଣ୍ଟ ଅଛି।
ନାଇଁ, ଆପଣ ଯୋଉ କଥା ପୂର୍ବରୁ ଗୋଟେ ଲାଇନ୍ କହିଥିଲେ ମତେ କି ଭୁବନେଶ୍ୱରର ସମ୍ ହସ୍ପିଟାଲରେ ମଧ୍ୟ ଏହାର ପରୀକ୍ଷା କରାଯାଇଛି। ତେଣୁ କେବଳ ଭୁବନେଶ୍ୱର ସମ୍ ନା ଏମିତି ମହାରାଷ୍ଟ୍ର ହେଇଯାଇଥାଇପାରେ?
ହଁ, ବହୁତ ଜାଗାରେ ହେଇଛି।
ମହାରାଷ୍ଟ୍ରରେ।
ସେ ମହାରାଷ୍ଟ୍ରରେ ହେଇଛି, ଭାଇଜାଗରେ ହେଇଛି, ଦିଲ୍ଲୀର ଏମ୍ସରେ ହେଇଛି, ବହୁତ ଜାଗାରେ କରାଯାଇଛି। ଏଇ ଷ୍ଟ୍ରେନ୍ ଯେଉଁ ବିଷୟରେ ମୁଁ କହିଲି ଯେ ବିଭିନ୍ନ ଷ୍ଟ୍ରେନ୍ ବିଭିନ୍ନ ଜାଗାରେ ଅଛନ୍ତି, ତେଣୁ ସେଇଆକୁ ପରୀକ୍ଷା କରିବା ପାଇଁ ସେମାନେ ବିଭିନ୍ନ ଜାଗାରେ ତାକୁ ପରୀକ୍ଷା କରିଛନ୍ତି। ଯାହା ସିଂବାବୁ କହୁଥିଲେ ଆବାଉଟ୍ ଆମର ଏଇ ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ର ଯେଉଁ କରୁଛି ଯେଉଁ ଭ୍ୟାକ୍ସିନ୍ ଆଷ୍ଟ୍ରାଜେନେସିଆର, ସେ ଭ୍ୟାକ୍ସିନ୍ ବର୍ତ୍ତମାନ ବହୁତ ଜାଗାରେ ପରୀକ୍ଷା ଚାଲିଛି ଏବଂ ମେକ୍ସିକୋ, ବ୍ରାଜିଲ, ଆମେରିକା, ଇଂଲଣ୍ଡ ଏବଂ ସେମାନେ ବର୍ତ୍ତମାନ ଯେଉଁ ଭାରତରେ ଥାର୍ଡ ଫେଜ୍ଟା ହେବ, ସେରମ୍ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ 116ଟା ଜାଗାରେ 1600 ଭଲେଣ୍ଟିୟରକୁ ନେଇକରି ପରୀକ୍ଷା କରୁଛି। ଏବଂ ଆମେରିକାରେ ବର୍ତ୍ତମାନ ଯେଉଁ ଜନସନ୍ ଆଣ୍ଡ ଜନସନ୍ ଗୋଟେ ଭ୍ୟାକ୍ସିନ୍ ତିଆରି କରୁଛି, ସେଇ ଭ୍ୟାକ୍ସିନ୍ର ଥାର୍ଡ ଫେଜ୍ରେ ସେମାନେ ସବୁଠାରୁ ହାଏଷ୍ଟ ୱାର୍ଲଡର ସେଇଟା 60,000 ଭଲେଣ୍ଟିୟର ନେଇ ସେମାନେ ପରୀକ୍ଷା କରିବେ। ଏବଂ ମଡର୍ଣ୍ଣା ସିଏ 40,000 ଭଲେଣ୍ଟିୟର ନେଇ ଥାର୍ଡ ଫେଜ୍ କରିବ ଏବଂ ସେଇ ଟାଇମ୍ରେ ଫାଇଜର ସିଏ ବି 40,000 ଭଲେଣ୍ଟିୟର ନେଇ ପରୀକ୍ଷା କରିବ। ଏବଂ ଚାଇନା, ମୁଁ ଆଜି ଗୋଟେ ମ୍ୟାଗାଜିନ୍ରୁ ପଢ଼ୁଥିଲି, ଚାଇନା ବର୍ତ୍ତମାନ ଗୋଟେ ଭ୍ୟାକ୍ସିନ୍ କରୁଛି ଏବଂ ଥାର୍ଡ ଫେଜ୍ କରିବା ପାଇଁ ସେ ଭଲେଣ୍ଟିୟରମାନଙ୍କୁ ସିପ୍ରେ ନେଇକରି ଯାଉଛି। କେଉଁଠି ନା ଆରବ ଏମିରେଟସ୍ ନେଇକି ଯାଉଛି ଆଉ ବାହାରକୁ ନେଇକରି ଯାଉଛି, ଯେଉଁ ଜାଗାରେ ରୋଗୀମାନେ ବହୁତ ସିରିୟସ୍, ମେକ୍ସିକୋ, ବ୍ରାଜିଲ, ସେ ସିପ୍ରେ ଭଲେଣ୍ଟିୟରମାନଙ୍କୁ ନେଇକି ଯାଉଛି ଏବଂ ସେଠି ବି ପରୀକ୍ଷା କରିବ। ଆର ଅର୍ଥ ହେଲା ଯେଉଁ ବିଭିନ୍ନ ଷ୍ଟ୍ରେନ୍ ଅଛନ୍ତି, ସବୁ ଷ୍ଟ୍ରେନ୍କୁ କେମିତି ଏଇ ଭ୍ୟାକ୍ସିନ୍ ମୁକାବିଲା କରିବ ସେଇଟା ଆମେ ଦେଖିବା କଥା ଏବଂ ନିଶ୍ଚିତ ଭାବରେ ଏ ସବୁ ଷ୍ଟ୍ରେନ୍ ପାଇଁ ଆଣ୍ଟିବଡି ସୃଷ୍ଟି କରିବ ଏ ଭ୍ୟାକ୍ସିନ୍ଟା।
ନିଶ୍ଚିତ। ସିଧାସଳଖ ଯିବାକୁ ଚାହିଁ ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ଯେଉଁ କଥା ଆମେ ଦେଖୁଛେ, ବାସ୍ତବରେ ଯାହା କୁହାଯାଉଛି, ଆମେ ସବୁ ଦିଗକୁ ବିଚାରକୁ ନେଇ କରୁଛେ ଏବଂ ଟୀକା ସେଇ ହିସାବରେ ପ୍ରସ୍ତୁତ ହେଉଛି କି ସବୁ ପ୍ରକାର ଷ୍ଟ୍ରେନ୍କୁ ସେ ସାମ୍ନା କରିପାରିବ। ଆଉ ଗୋଟେ କଥା ମନେ ଥିବା, ଆମେ ଟୀକା ତ ପ୍ରସ୍ତୁତ କରି ଚାଲିଛେ। ଆମ ମନେ ଥିବ ଯେତେବେଳେ ଏଇ ରୋଗ ବା କରୋନା ବ୍ୟାପିବା ଲାଗିଥିଲା, ସେତେବେଳେ ବିଭିନ୍ନ ଡକ୍ଟରମାନଙ୍କ ମତ ଥିଲା କି ଏଇ କରୋନା ଭାଇରସ ତାର ମ୍ୟୁଟେସନ୍ କରୁଛି ବାରମ୍ବାର, ଆମେ ଗୋଟେ ମେଡିସିନ ଦେଇକି ପ୍ରସ୍ତୁତ କଲା ବେଳକୁ ସିଏ ତାର ମ୍ୟୁଟେସନ୍ କରିକି ଆଉ ଗୋଟେ ରୂପ ନେଇଯାଉଛି। ତେଣୁ ଯେଉଁ ପିରିୟଡ଼ରେ ଆମେ ଟୀକା ପ୍ରସ୍ତୁତ କରିଛେ ଏବଂ ଟୀକାକୁ ଯେଉଁ ସମୟରେ ଆମେ ପରୀକ୍ଷା କରିଛେ, ସେଇ ପରୀକ୍ଷାକୁ ଦେଖିକି ତ ଟୀକା ପ୍ରସ୍ତୁତ ହେଇଛି। ତେଣୁ ସେଇ ପରୀକ୍ଷା ସରିଗଲା ପରେ କରୋନା ଭାଇରସ ଯଦି ହୁଏତ ମ୍ୟୁଟେସନ୍ କରିଥାଇପାରେ ପୁନର୍ବାର, ତେଣୁ ତାହା ଭାବୁଛନ୍ତି ସେଇଟା ଗୋଟେ ଆମ ପାଇଁ ବିପଦ ସୃଷ୍ଟି କରିବ କି ଟୀକା ଆସିଲା ପରେ?
ମୁଁ ଭାବୁଛି ମୋଟେ ସେ ବିପଦ ସୃଷ୍ଟି କରିପାରିବ ନାହିଁ, କାରଣ ମୁଁ ସେଟା ଆଗରୁ ସେ କଥା କହୁଥିଲି, it is highly technical subject, it is highly technical subject. ବୈଜ୍ଞାନିକମାନେ ଦିନରାତି ଏକ କରିକିରି ଏ କ୍ଷେତ୍ରରେ କାମ କରୁଛନ୍ତି। ମୋ ଜାଣିବାରେ କେତେକ ବୈଜ୍ଞାନିକ ଅଛନ୍ତି ଯେଉଁମାନେ ତାଙ୍କ ଲାବୋରେଟୋରୀରେ ସେମାନେ 18 ଘଣ୍ଟା 20 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ଘରକୁ ଫେରୁନାହାନ୍ତି। ଯେଉଁ ବୈଜ୍ଞାନିକମାନେ ଏଭଳି ଦିନରାତି ଏକ କରି କାମ କରୁଛନ୍ତି ମଣିଷ ଜୀବନକୁ ବଞ୍ଚାଇବା ପାଇଁ, ସେ ଆର ଯେତିକି ମ୍ୟୁଟେସନ୍ ହେଉଛି, ଇଏ ମ୍ୟୁଟେସନ୍ ଭବିଷ୍ୟତରେ ଆଉ କେତେ ଅଧିକ ବଢ଼ିବ ଆଖି ଆଗରେ ରଖିକିରି, ତାକୁ ଆଖି ଆଗରେ ରଖିକିରି ସେଟା ସେମାନେ ନିଶ୍ଚିତ ଭାବରେ ତିଆରି କରୁଥିବେ, ସେଥିରେ କିଛି ସନ୍ଦେହ କରିବାର ଅବକାଶ ନାହିଁ।
ତାକୁ ବିଚାରକୁ ନେଇ
ଯେଉଁଟା ଡକ୍ଟର ମିଶ୍ର କହୁଥିଲେ, ତ ବର୍ତ୍ତମାନ ଚାଇନାର ସିନୋଭାକ୍ ଆଉ ସିନୋଫାର୍ମ ତାଙ୍କର ପିପୁଲ ଲିବରେସନ ଆର୍ମି ମାଧ୍ୟମରେ ସିଏ ବି ଆଉ ଦୁଇଟା ଟୀକା ସେ ବି ଯେକୌଣସି ଦିନ ଯେକୌଣସି ମୁହୂର୍ତ୍ତରେ ସେ ବି ଘୋଷଣା କରିଦେଇ ପାରନ୍ତି। କିନ୍ତୁ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ ମାନେ କହୁଛନ୍ତି ସୋଭିଏତ ଯେଉଁ ରୁଷ ର ବିଶେଷ ନ ଆଗେଇକିରି ବି ସେ କହିଦେଲେ ଆମ ଟୀକା ହେଇଛି, ଆସିଗଲା।
ତେଣୁ ଏଇଟା ଗୋଟେ କମ୍ପିଟିସନ ହେଇଯାଇଛି, କିଏ ଆଗ ସାମ୍ନାକୁ ଆଣିବ।
କିନ୍ତୁ ଚାଇନା ଏପର୍ଯ୍ୟନ୍ତ କିଛି କହୁନାହିଁ। ଚାଇନା ଯିଏ ହେଉଛି ଆର କରୋନାର ଲେବର ରୁମ୍, କରୋନାର ଜନ୍ମଦାତା ଚାଇନା, ସିଏ କିଛି କହୁନି, ସେ ଚୁପଚାପ ତାର କାମ କରୁଛି। ଯେକୌଣସି ସମୟରେ ଚାଇନାର ବି ପଳେଇ ଆସିପାରେ। ଆଉ ଚାଇନାର ବିଶେଷ କରି ତାର ଆରବ କଣ୍ଟ୍ରି ଉପରେ ଆଉ ସିପ୍ ପଠେଇକି ଯେଉଁଟା କହୁଥିଲେ, ବିଭିନ୍ନ ୟୁରୋପିଆନ କଣ୍ଟ୍ରି, ଆମେରିକାନ କଣ୍ଟ୍ରିକୁ ଯଦି ସେମାନେ ତାକୁ ଆଲାଉ କରୁନାହାନ୍ତି, କିନ୍ତୁ ସେ ସିପ୍ ପଠେଇକିରି ସିପ୍ରେ ଇଏ କରୁଛି। ଏପଟେ ଆରବିଆନ କଣ୍ଟ୍ରି ଗୁଡ଼ାକରେ ସେ ବି ତାର ବ୍ୟାପକ ପରୀକ୍ଷଣ ବି ଚଲେଇଛି। ତେଣୁ ସିନୋଭାକ୍ ଆଉ ସିନୋଫାର୍ମ ଆସିଯିବ। ଇଏ ଗୁଡ଼ାଏ କମ୍ପାନୀର ଟୀକା ଆସିଗଲେ, ଆମର ସ୍ୱଦେଶୀ କମ୍ପାନୀ ଟୀକା ଆଉ ଅନ୍ୟ ବିଶ୍ୱରେ ଗୁଡ଼ାଏ କମ୍ପାନୀର ଟୀକା ଆସିଗଲେ, ଯେଉଁ ମାର୍କେଟରେ ଯେଉଁ କମ୍ପିଟିସନଟା ରହିବ ନା, ସେ ମାର୍କେଟର କମ୍ପିଟିସନଟା ବିଶେଷ କରି ରୋଗୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଯେଉଁମାନେ ପ୍ରିଭେଣ୍ଟିଭ ଟୀକା ନେବେ ସେମାନଙ୍କ ପାଇଁ ବହୁତ ଉପାଦେୟ ହେବ। ଆଉ ବିଶେଷ କରି ସରକାରଙ୍କ ପାଇଁକି ଦେଖନ୍ତୁ, ଆମ ଦେଶ ହେଲା ଗୋଟେ 135 କୋଟି ଲୋକଙ୍କର ଦେଶ, 135 କୋଟି ଲୋକଙ୍କର ଦେଶ। ଆମେରିକାର ଗୋଟେ ଦେଶ ଯାହାର ଜନସଂଖ୍ୟା 35 କୋଟିରୁ କମ୍। ଆମେରିକାର ପ୍ରଥମେ କରୋନା ଆଉଟବ୍ରେକ୍ ହେଲା ଜାନୁଆରୀ 20 ତାରିଖରେ। ଭାରତର ପ୍ରଥମ କରୋନା ଆଉଟବ୍ରେକ୍ ହେଲା କେରଳରେ ସେ ଉହାନ ଲିଙ୍କରେ ଜାନୁଆରୀ 30ରେ। ତାହେଲେ ପାଖାପାଖି 10 ଦିନ ଗ୍ୟାପ୍ରେ ମାତ୍ର। ସେ 10 ଦିନ ଭିତରେ ଆମେରିକା କେଉଁ ଜାଗାରେ, ଆମେରିକାର ପ୍ରାୟ 57,50,000 ଲୋକ ସଂକ୍ରମିତ। ଆମେରିକାର ମରିସାରିଲେଣି ପ୍ରାୟ ପାଖାପାଖି 1,80,000 ଲୋକ ତାର ଆମେରିକାର ମରିସାରିଲେଣି କିନ୍ତୁ ଭାରତର 135 କୋଟି ଜନସଂଖ୍ୟା ବିଶିଷ୍ଟ ଆମ ଦେଶରେ ତ ଆମର ଯଦିଓ ଡେଥ୍ ଟୋଲ୍ ବର୍ତ୍ତମାନ 55,000 ଟପି ସାରିଲାଣି, ଆମର ଇନଫେକ୍ଟେଡ୍ ଲୋକଙ୍କ ସଂଖ୍ୟା 29 ଲକ୍ଷରୁ ଅଧିକା ହେଇସାରିଲାଣି, ତଥାପି ବି ଆମେରିକା ତୁଳନାରେ, ବ୍ରାଜିଲ ତୁଳନାରେ ଯଦି ଆମେ ଦେଖିବା, ଏମିତିକି ଆମେ ଯଦି ତୃତୀୟ ସ୍ଥାନରେ ରହିଛୁ କୋଉଥିରେ, so far as infection is concerned, କିନ୍ତୁ ଡେଥ୍ ଟୋଲ୍ ଯଦି ଦେଖିବା ତ ୟୁକେ ଯିଏ ତିଆରି କରୁଛି ଅକ୍ସଫୋର୍ଡ ମାଧ୍ୟମରେ, କିମ୍ବା ଆପଣଙ୍କର ଜାପାନ କି ଜର୍ମାନ, ଏଭଳି ଯେଉଁମାନେ ଆଗୁଆ ଦେଶ, ତାଙ୍କ ତୁଳନାରେ ଆମ ଦେଶର ଡେଥ୍ ଟୋଲ୍ ବହୁତ କମ୍ ରହିଛି।
ସେ ସମୟରେ।
ଡେଥ୍ ଟୋଲ୍ ବହୁତ କମ୍ ରହିଛି ଏଥିପାଇଁ କି ଦେଖନ୍ତୁ, ଆମେ ଯଦି ଓଡ଼ିଶାର ଉଦାହରଣଟା ନେବା।
ନାଇଁ, ଏହାର କାରଣ ଆପଣ କହିବେ କି ଏଠି ମ୍ୟୁଟେସନ ସେଇ ହିସାବରେ କରୋନା ଭାଇରସ କରୁନି?
ଖାଲି ମ୍ୟୁଟେସନ ନୁହେଁ, ଖାଲି ମ୍ୟୁଟେସନ ନୁହେଁ, ଆମର ଯୋଉ ପ୍ରିପାରେସନ, ଯୋଉ ସମୟରେ ଏଠି ଯେତେବେଳେ ଓଡ଼ିଶାରେ 17,000ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ବିଭିନ୍ନ ପଞ୍ଚାୟତରେ ଖୋଲିବା ପାଇଁ ଚିନ୍ତା କରାଗଲା, କିଛି ଲୋକ ସେ ସମୟରେ ଚିଲେଇଲେ ଯେ ଏଠି ତ ଭୁବନେଶ୍ୱରରେ କରୋନା ହେଉଛି। ସେତେବେଳେ କେବଳ କରୋନା କନଫାଇନ୍ ଥିଲା ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ପ୍ରାୟ ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ତ କରୋନା ହେଉଛି, ମାଲକାନଗିରିରେ, ନବରଙ୍ଗପୁରରେ କାହିଁ କରୋନା ହସ୍ପିଟାଲ ହେଉଛି? ଚିନ୍ତା କରନ୍ତୁ, ଆମେ ଯଦି ଆଗରୁ ଦୂରଦୃଷ୍ଟି ସମ୍ପନ୍ନ ହେଇକରି ଆମେ ଯଦି ମାଲକାନଗିରିରେ, ନବରଙ୍ଗପୁରରେ, କଳାହାଣ୍ଡିରେ, କୋରାପୁଟରେ, ସୁନ୍ଦରଗଡ଼ରେ ଆମେ ଯଦି କୋଭିଡ ହସ୍ପିଟାଲ କରିନଥାନ୍ତୁ, ଆମେ ଯଦି ଆଗୁଆ ସେଠିକି ଲୋକ ଆସନ୍ତୁ କି ନ ଆସନ୍ତୁ, ଆମେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ରେଡି କରି ନ ରଖିଥାନ୍ତୁ, ଆମର ଯୋଉ ପ୍ରିପେୟାରନେସଟା ହେଲା, ଏଇ ଯୋଉ ପୂର୍ବ ପ୍ରସ୍ତୁତିଟା, ଇଏ ପ୍ରସ୍ତୁତିଟା ବି ଗୋଟେ ପ୍ରତିଷେଧକ, ଗୋଟେ ବଡ଼ ପ୍ରତିଷେଧକ ଏଇଟା।
ପ୍ରସ୍ତୁତିଟା।
ତେଣୁ ସରକାରୀ ସ୍ତରରେ ସାରା ଦେଶରେ ବି ଯେମିତି ଓଡ଼ିଶାରେ ହେଇଛି, ସେମିତି ଅନ୍ୟ ଦେଶର କୌଣସି ରାଜ୍ୟର ସରକାର ଚାହାନ୍ତିନି ଯେ ତା ରାଜ୍ୟର ଲୋକମାନେ ମରିଯାଆନ୍ତୁ କରୋନାରେ। ତେଣୁ ପ୍ରତ୍ୟେକ ରାଜ୍ୟର ସରକାର ମାନେ ତାଙ୍କ ଚେଷ୍ଟା ମୁତାବକ ଚଲେଇଛନ୍ତି। ତା ଭିତରେ ମହାରାଷ୍ଟ୍ରରେ ଅଧିକା ହେଲା କି ଗୁଜୁରାଟରେ ଅଧିକା ହେଲା କି ଦିଲ୍ଲୀରେ ଅଧିକା ହେଲା, ସେ ହେଲା ଅଲଗା ବ୍ୟାପାର। କାରଣ ଦିଲ୍ଲୀରେ ଜନସଂଖ୍ୟାର ଡେନ୍ସିଟି ଅଧିକା, ବମ୍ବେରେ ଜନସଂଖ୍ୟାର ଡେନ୍ସିଟି ଅଧିକା। ତେଣୁ ଡେନ୍ସିଟି ଅଧିକା ଯୋଗୁଁ ଅନ୍ୟାନ୍ୟ କାରଣରୁ ସେ ସବୁ ବ୍ୟାପୁଛି। ତେଣୁ ସେ ବି ନିୟନ୍ତ୍ରଣକୁ ଧୀରେ ଧୀରେ ଆସିବ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିବା, ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିବା ଯେ ଅନ୍ୟ ଟୀକା ଅପେକ୍ଷା କୌଣସି ଗୁଣରେ, କୌଣସି ମାନରେ ଆମର ସ୍ୱଦେଶୀ ଟୀକା ମୋଟେ ପଛରେ ପଡ଼ିବ ନାହିଁ। ଆଉ ସାରା ବିଶ୍ୱ ମୁଁ ଆଜି ଏଇଠୁ ଫୋରକାଷ୍ଟ କରୁଛି ଯେ ଆମର ଯେତେବେଳେ ଟୀକା ଆସିବ, ସାରା ବିଶ୍ୱ ଭାରତର ଟୀକାକୁ ଅନେଇବ ଯେ ଭାରତର ଟୀକା ନେଇକରି ସାରା ବିଶ୍ୱ ଭଲ ହେବ।
ନିଶ୍ଚିତ ଭାବରେ ଯିବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଟୀକା କଥା ଆମେ ଆଲୋଚନା କରୁଛେ ଏବଂ ଟୀକା ଯେତେବେଳେ ବାହାରିଯିବ, ଗୋଟେ ଆମାଉଣ୍ଟର ବା ଗୋଟେ ସଂଖ୍ୟାର ଏ ଟୀକା ବାହାରକୁ ଆସିବ। ତେଣୁ ଏଇ ସମୟରେ ଆମ ଭାରତର ଲୋକ ସଂଖ୍ୟା ଯାହା ଅଛନ୍ତି ତାଙ୍କୁ କେତେ ଦୂର ଏଇଟା ସହଯୋଗ କରିବ? ଏବଂ ପୂର୍ବରୁ ଦେଖିଥିବେ ଗୋଟେ ମେଡିସିନ ନା ମାର୍କେଟକୁ ଆସିଲା କି ଏଇ ମେଡିସିନ ଖାଇଦେଲେ ଆପଣଙ୍କୁ ଆଉ କରୋନା ହେବନି। ଏଇ ମେଡିସିନ ପ୍ରଚାର ନେଇକି ଆମେରିକା ମଧ୍ୟ ଭାରତ ଉପରେ ଚାପ ସୃଷ୍ଟି କଲା, ଭାରତରୁ ମଧ୍ୟ ମେଡିସିନ ଆମେରିକାକୁ ଗଲା। ତେଣୁ ଯେତେବେଳେ ଏଇ ଟୀକାଟି ଆମ ଭାରତରେ ବାହାରିବ, ସ୍ୱଦେଶୀ ଟୀକା ଯାହାକୁ ଆମେ କହୁଛେ, ଯେତିକି ସଂଖ୍ୟାରେ ବାହାରିବ ସେଇ ସଂଖ୍ୟାକୁ ଦେଖିଲେ ଲୋକ ସଂଖ୍ୟା ଆମର ବହୁତ ଅଧିକ। ହୁଏତ ସେଇ ସମୟରେ ବାହାର ଦେଶ ଗୁଡ଼ିକ ମଧ୍ୟ ଆମ ଉପରେ ଚାପ ପକାଇ ପାରନ୍ତି କି ଆମକୁ ମଧ୍ୟ ଏଇ ଟୀକା ଦିଆଯାଉ। ତେଣୁ ଏ ସମୟରେ ସ୍ଥିତି କେମିତି ହେଇପାରେ ଆପଣ ଭାବୁଛନ୍ତି?
ଏଇଠି କିଛି ସିଂହ ବାବୁ ଯେଉଁ କହିଲେ ଷ୍ଟ୍ରେନ୍ ବିଷୟରେ, ମୁଁ କହିବାକୁ ଚାହେଁ ଯେ ଆପଣ କହୁଥିଲେ ଯେଉଁ ଷ୍ଟ୍ରେନ୍ ଚେଞ୍ଜ ହେଇଯାଉଛି, ମ୍ୟୁଟେସନ୍ ହେଇଯାଉଛି। ଯେତେବେଳେ ଗୋଟେ ଟୀକା ତିଆରି ହେଉଛି, ସାଇଣ୍ଟିଷ୍ଟ ମାନେ ସେଗୁଡ଼ାକ ଆଗକୁ ଭାବିକିରି ସେଇ ଅନୁସାରେ କରୁଛନ୍ତି। ତେଣୁ ସ୍ପେସିସଟା କେବେ ଚେଞ୍ଜ ହୁଏନି। ମ୍ୟୁଟେସନ୍ ହେଲେ ବି ତାର କିଛି ଗୁଣ ଏପଟ ସେପଟ ହେଇଯାଏ, କିନ୍ତୁ ତାର ଅନେକ ଧର୍ମ ସେମିତି ରହିଥାଏ। ତାକୁ କନସିଡର କରି ସାଇଣ୍ଟିଷ୍ଟ ମାନେ ଯେତେବେଳେ ଟୀକା ପ୍ରସ୍ତୁତ କରୁଛନ୍ତି, ତାକୁ ବି କନସିଡରେସନକୁ ନେଉଛନ୍ତି।
ନିଶ୍ଚିତ ଭାବରେ।
ତେଣୁ ମୁଁ ନିଶ୍ଚିତ ଯେ ଭାରତରେ ହଉ ବା ବାହାରେ ହଉ, ସେ ଟୀକା ସମସ୍ତଙ୍କ ପାଇଁ ଉପଯୋଗୀ ହେବ। କାରଣ ଏ ଟୀକାକୁ ଚାରିଆଡ଼େ ପରୀକ୍ଷା କରାଯାଉଛି। ଚାଇନାରୁ ଭଲ୍ୟୁଣ୍ଟର ମାନେ ବାହାରକୁ ଯାଇକି କରୁଛନ୍ତି। ଭାରତର ଟୀକାକୁ ଯେଉଁ ଆଜି ହେଉଛି ଅକ୍ସଫୋର୍ଡ ୟୁନିଭର୍ସିଟିର ଟୀକା, ସେ ଟୀକା ବି ବହୁତ ଦେଶରେ ପରୀକ୍ଷା ହେଉଛି ଏବଂ ନିଶ୍ଚିତ ଭାବରେ ସେ କାମ କରିବ।
ନିଶ୍ଚିତ ଭାବରେ।
ଏଇଠି ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବି ଯେ ଗୋଟେ ଟୀକା ହେଲେ ସେ ଟୀକାର କ'ଣ କ'ଣ ଦରକାର। ଗୋଟେ ହେଲା ଏଫିକାସି, ସେ କେତେ ଇଫେକ୍ଟିଭ ହେବ। ଆମେରିକା ଠିକ୍ କରିଛି, ତାଙ୍କର ଯେଉଁ କମିଟି ସେ ଠିକ୍ କରିଛି ଯେ ଅତି କମରେ ଗୋଟେ ଟୀକା 50% ଇଫେକ୍ଟିଭ ହେବା ଉଚିତ। 50%ରୁ ଯଦି ଇଫେକ୍ଟିଭ କମ୍ ହେବ, ସେ ତାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଭାରତର ପ୍ରିନ୍ସିପଲ୍ କରାଯାଇଛି ସେ 10% କେବେ ହେବନି କି 90% ହେବନି। ପ୍ରଥମ କଥା, ଏଇଟା ଇଫେକ୍ଟିଭ ହେବ, ଆର କଷ୍ଟ ବି ରିଜନେବୁଲ୍ ହେବ, ଏଇଟା ପ୍ଲେଣ୍ଟିଲି ଆଭେଲେବୁଲ୍ ବହୁ ପରିମାଣରେ ମିଳିବ, ଯାହା ଆପଣ ବର୍ତ୍ତମାନ ମୋତେ କହୁଥିଲେ, ସମସ୍ତଙ୍କୁ ମିଳିବ ଏବଂ ଏଇଟା ସମସ୍ତଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ଏବଂ ଶେଷ ହେଉଛି ଯେ ତାର କିଛି ଅନଟୁୱାର୍ଡ଼ ରିଆକ୍ସନ୍ ରହିବନି।
ସେ ରିଆକ୍ସନ୍ ହେବନି, ଲୋକମାନେ ସେତି ତାକୁ ନେଇକରି ସିରିୟସ୍ ହେବେନି। ଏସବୁ କନସିଡର କରିକରି ଗୋଟେ ଟୀକାକୁ ଭଲ ଟୀକା ବା ଖରାପ ଟୀକା ବୋଲି କୁହାଯିବ।
ତାର ତ ଆପଣଙ୍କ କହିବା କଥା ହେଉଛି, ଅନ୍ୟ ଦେଶମାନେ ଯେଉଁ ଟୀକା କରୁଛନ୍ତି, ସେମାନେ ସେ ଟୀକାର ଭ୍ୟାଲ୍ୟୁ ବା ଟୀକାର କାର୍ଯ୍ୟକାରିତା 50% ଯାଏଁ ମଧ୍ୟ ଆକ୍ସେପ୍ଟ କରିବାକୁ ରାଜି ଅଛନ୍ତି ବା ଟୀକା ଦେଲେ ଯୋଉ ବ୍ୟକ୍ତି ବିଶେଷ ଦେହରେ ଟୀକା ଦିଆଯିବ, ତା 50% ପର୍ଯ୍ୟନ୍ତ କାମ କରୁଥିବ।
କରିବାକୁ ରାଜି ଅଛନ୍ତି।
କିନ୍ତୁ ଭାରତରେ ଯୋଉ ଟୀକା ପ୍ରସ୍ତୁତ କରାଯାଉଛି, ସେଥିରେ କୌଣସି ପ୍ରତିଶତ ଫିକ୍ସ କରାଯାଏ ନାହିଁ।
କାମ କଲେ ଯାଏ
100ରୁ 100% ବା 100% ତା କାମରେ ଲାଗୁଥିବ, ତାକୁ ଲକ୍ଷ୍ୟ କରାଯାଇ ଏ ଟୀକା ପ୍ରସ୍ତୁତ କରାଯାଉଛି।
କରାଯାଉଛି। ଏବଂ କାହିଁକି କରାଯାଉଛି? ଆପଣ ଯେତେବେଳେ ଟୀକା ଗୋଟେ ଦେବେ, ସମସ୍ତଙ୍କୁ ଦେଲେ ହିଁ ଏଇଟା ଇଫେକ୍ଟିଭ ହେବ। ସମସ୍ତେ ଯେତେବେଳେ ନେଇଯିବେ, ତାହେଲେ ଗୋଟେ କ'ଣ ହେବ ନା ହାର୍ଡ ଇମ୍ୟୁନିଟି ହେବ। ହାର୍ଡ ଇମ୍ୟୁନିଟି ହେଲେ ସେ ରୋଗର ପ୍ରତିରୋଧକ ଶକ୍ତି ବାହାରିବ ଏବଂ ସେ ରୋଗ ଆଉ ଥରେ ଆକ୍ରାନ୍ତ ହେବେ ନାହିଁ। ତେଣୁକରି ବର୍ତ୍ତମାନ ସରକାର କରୁଛନ୍ତି କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ। ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ଗୋଟେ ନୀତି ଆୟୋଗର ମିଟିଂ ହେଇଥିଲା, ଏଇ ଖୁବ୍ କମ୍ ଦିନ ତଳେ। ଯିଏ ନୀତି ଆୟୋଗର ମେମ୍ବର ଅଛନ୍ତି, ହେଲ୍ଥ ମେମ୍ବର ମିଷ୍ଟର ପଲ୍, ସିଏ କହିଲେ ଯେ ବର୍ତ୍ତମାନ ଆମେ ଏଇଟାକୁ ଛାଡ଼ି ଦେଉଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆର ଡିଷ୍ଟ୍ରିବ୍ୟୁସନ୍, ଆର ପରଚେଜ୍, ଏଇଟା କେମିତି ଦିଆଯିବ, ସେ ସବୁ ଡିସାଇଡ଼୍ କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏବଂ ସେମାନେ ଡିସାଇଡ଼୍ କରିଛନ୍ତି ପ୍ରଥମେ କୋଭିଡ଼ ୱାରିୟର ଏବଂ ଯେଉଁମାନେ ବେଶୀ ଭଲନେରେବୁଲ୍, ଲାଇକ୍ ସିନିୟର ସିଟିଜେନ୍, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଯେଉଁମାନେ ଆକ୍ରାନ୍ତ ହେବାର ଚାନ୍ସ ବେଶୀ ଅଛି, ସପୋଜ ଡାଇବେଟିସ୍ ଅଛି, ପଲମୋନାରୀ ଡିଜିଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ସେମାନଙ୍କୁ ଆଗ ଦିଆଯିବ ଏବଂ ସବୁଆଡ଼େ ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ ହେବ। ସେଇଥିପାଇଁ ଆପଣମାନେ ଜାଣି ଖୁସି ହେବେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ MOU ସ୍ୱାକ୍ଷର କରିସାରିଛି କୋଭାକ୍ସିନ୍ ସହିତ, MOU ସ୍ୱାକ୍ଷର କରିସାରିଛି ଆମର ଇଏ ସିରମ୍ ଇନଷ୍ଟିଚ୍ୟୁଟ୍ ସହିତ ଏବଂ ଅଲସୋ କାଡିଲା ସହିତ।
ସିରମ୍।
ସେମାନେ ପ୍ରଥମେ ଭାରତକୁ ହିଁ ଟୀକା ଦେବେ, ତାପରେ ଅନ୍ୟକୁ ଦେବେ। ତେଣୁ ସ୍ୱଦେଶୀ ଟୀକା ପ୍ରଥମେ ଭାରତକୁ ଦିଆଯିବ, ତାପରେ ସେମାନେ ତାକୁ ବାହାରକୁ ଦେବେ।
ନିଶ୍ଚିତ ଭାବରେ ଓକେ,
ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ବି ଡିକ୍ଲାର କରିସାରିଛି, ସେମାନଙ୍କର ଟୀକା ପୁଅର କଣ୍ଟ୍ରିକୁ ସେମାନେ ଟପ୍ ପ୍ରାୟୋରିଟି ଦେବେ ଏବଂ ଭାରତକୁ ସେମାନେ ମେଜର ସେୟାର ଭାରତକୁ ହିଁ ଦେବେ। ତେଣୁ ଆମେ ନିଶ୍ଚିତ ଭାବରେ ପାଇବା। ଏବଂ ଏସବୁ ଜିନିଷ ଯାହା ଆମେ ଆଜି ଡିସ୍କସନ୍ କରୁଛେ, ମୁଁ ଗୋଟିଏ ଜିନିଷ ସିଓର, କେତେବେଳେ ହୁଏତ ଆସନ୍ତାକାଲି ହେଇପାରେ ବା 5 ଦିନ ପରେ ହେଇପାରେ, ନିକଟ ଭବିଷ୍ୟତରେ ଯେମିତି ଆପଣ କହିଲେ ଯେ ଇମର୍ଜେନ୍ସି ଡିକ୍ଲାରେସନ୍ ପ୍ରାଇମ୍ ମିନିଷ୍ଟର କରିଦେଇ ପାରନ୍ତି ଯେ ଏଇ ଟୀକା, କାରଣ ଆଉ କିଛି ନାହିଁ, ପ୍ରିଭେଣ୍ଟିଭ ନାହିଁ, ଆଉ ଆମର ଇମ୍ପ୍ରୁଭମେଣ୍ଟ, ଡେଭଲପମେଣ୍ଟ ସବୁକିଛି ବର୍ତ୍ତମାନ ଠପ୍ ହେଇଗଲାଣି ଏବଂ ମୃତ୍ୟୁହାର ବଢ଼ି ବଢ଼ି ଚାଲିଛି, ସଂକ୍ରମିତ ହାର ବଢ଼ି ବଢ଼ି ଚାଲିଛି। ତେଣୁ ଟୀକା ହିଁ ଏକମାତ୍ର ଉପାୟ ଏବଂ ନିଶ୍ଚିତ ଭାବରେ ଭାରତ ସରକାର ଆଗକୁ ଚାଲି ଆସିବ ଏବଂ ମୁଁ ଭାବୁଛି ଭାରତ ସମଗ୍ର ପୃଥିବୀକୁ ବାଟ ଦେଖେଇବ, ଏକ୍ଜାମ୍ପଲ୍ ହେବ ଏବଂ ଏମିତି ଡିକ୍ଲେୟାର କରିବ ଆଉ ଏମିତି ମାନର ଟୀକା ଆଣିବ, ଏଇ ସ୍ୱଦେଶୀ ଟୀକା, ଯେଉଁ ଟୀକା କେବଳ 100% ଇଫେକ୍ଟିଭ ହେଇନଥିବ, ଏଇଟା ଚିପ୍ ହେଇଥିବ, ଏଇଟାର ଅନଟୁୱାର୍ଡ଼ ରିଆକ୍ସନ୍ ନଥିବ ଏବଂ ଏଇଟା କେବଳ ଭାରତରେ ନୁହଁ, ସମଗ୍ର ପୃଥିବୀ, ଯାହା ସିଂବାବୁ କହୁଥିଲେ ଯେ ସବୁ ଦେଶ ଭାରତକୁ ଡିପେଣ୍ଡ କରିବେ ଏବଂ ସମସ୍ତେ ଅପେକ୍ଷା କରିବେ।
ନିଶ୍ଚିତ ଭାବରେ ଶ୍ରୀ ସିଂ, ବାସ୍ତବରେ ଆଉ ଗୋଟେ ଦେଖିବା, ଯେତେବେଳେ ପୋଲିଓ ଟୀକା କଥା ଆମେ ଆଲୋଚନା କରୁଛେ, ପୋଲିଓ ଟୀକା ଯେଉଁ ଫର୍ମାଟରେ ଅଛି ବର୍ତ୍ତମାନ ଛୋଟ ପିଲାଙ୍କୁ ପ୍ରଥମରୁ 5 ବର୍ଷ ପର୍ଯ୍ୟନ୍ତ ରେଗୁଲାର ଟୀକା ଦିଆଯାଉଛି ଏବଂ ବିଭିନ୍ନ ଟୀକା ଯାହା ଆମେ ଆଖିରେ ବର୍ତ୍ତମାନ ଦେଖି ଆସୁଛେ ଆଜିର ଦିନରେ, କାରଣ ଇତିମଧ୍ୟରେ ଆଉ କିଛି ଟୀକା ବାହାରିନି, ପୋଲିଓ ଟୀକା ହଉ ଯେଉଁ ଟୀକା ଚାଲି ଆସିଛି। ତେଣୁ ଆପଣ ଭାବୁଛନ୍ତି ଏଇ ଯେଉଁ କରୋନା ଭାଇରସ ପାଇଁ ଯେଉଁ ଭ୍ୟାକ୍ସିନଟି ଆସିବ, ତା ହୁଏତ ଗୋଟିଏ ଥର ହେଇପାରେ ବା ବର୍ଷ ତମାମ ହେଇପାରେ, ଏମିତି କିଛି ହବ ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ଏଇଟା ଭଲ ପ୍ରଶ୍ନଟେ କଲେ। ଆମେ ଯେତିକି, ମୁଁ ନିଜେ ବୈଜ୍ଞାନିକ ନୁହେଁ, କିନ୍ତୁ ମୁଁ ଯେତିକି ପଢ଼ୁଛି କିମ୍ବା ଯେତିକି ଅନ୍ୟ ବୈଜ୍ଞାନିକ ବନ୍ଧୁମାନଙ୍କ ସହିତ ଆଲୋଚନା କରୁଛି, ଦୁଇ ପ୍ରକାରର ଟୀକା ଡେଭଲପମେଣ୍ଟ ଚାଲିଛି ସାରା ବିଶ୍ୱରେ।
ହଁ,
ଗୋଟେ ହେଲା ଯେଉଁ ସିଙ୍ଗଲ ଡୋଜ୍, ଆଉ ଗୋଟେ ହେଲା ଅଧିକ ଡୋଜ୍, ଏକାଧିକ ଡୋଜ୍, ମଲ୍ଟିପଲ୍ ଡୋଜ୍।
ମଲ୍ଟିପୁଲ
ଓକେ,
ତେଣୁ ଦୁଇ ପ୍ରକାର ଟୀକା ଡେଭଲପମେଣ୍ଟ ଚାଲିଛି।
ହଉଛି, ହଁ
ତ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଯେଉଁ ସମୟରେ ଗାଁରେ ବ୍ୟାପକ ଭାବରେ ବସନ୍ତ ବ୍ୟାପୁଥିଲା, ସେତେବେଳେ ବସନ୍ତକୁ ଠାକୁରାଣୀ ବୋଲି, ହଇଜାକୁ ଠାକୁରାଣୀ ବୋଲି ପୂଜା କରାହେଉଥିଲା, ଗାଁ ମୁଣ୍ଡରେ ସବୁ ପଣା ଦିଆ ହେଉଥିଲା।
ହଁ,
କିନ୍ତୁ ସେତେବେଳେ ତ କେହି ଭାବିନଥିଲେ ଯେ ଏମିତି ଗୋଟେ ଟୀକା ଆସିବ, ସେ ଟୀକାଟା ଆସି ବସନ୍ତକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିଦେବ।
ସେଥିରେ ଆମେ ସଫଳ ହେଇଥିଲେ
World is free from smallpox.
ନିଶ୍ଚିତ ଭାବରେ।
ଏଇଟା ସାରା ବିଶ୍ୱ ଘୋଷଣା କରିଦେଇଯାଇଛି ଯେ ବିଶ୍ୱରେ ବର୍ତ୍ତମାନ ଆଉ ବସନ୍ତ ନାହିଁ।
ହଁ,
କାହିଁ, କେମିତି ହେଲା?
ତ ଏଇ ଟୀକା ପାଇଁ ହେଲା। ତ ହୁଏତ ଏଇ ଯେଉଁ ଟୀକା ବର୍ତ୍ତମାନ ବିଭିନ୍ନ ଦେଶରେ ବୈଜ୍ଞାନିକମାନେ ଜୋରଦାର କରି ଚଲେଇଛନ୍ତି, ତ ଏ ଟୀକା ହୁଏତ କରୋନାକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିଦେଇ ପାରେ, ନିପାତ କରିଦେଇପାରେ, ତେଣୁ କରୋନା ଆଉ କୋଉଠି ପ୍ରବେଶ କରିପାରିବ ନାହିଁ।
ପାରେ।
କାହିଁକିନା ଟୀକାଟା ଟ୍ରିଟମେଣ୍ଟ ନୁହେଁ, ଟୀକାଟା ହେଉଛି ପ୍ରିଭେନ୍ସନ୍। ଟୀକାଟା ଟ୍ରିଟମେଣ୍ଟ ନୁହେଁ, ଟୀକାଟା ହେଉଛି ପ୍ରିଭେନ୍ସନ୍। ତାପରେ ଯେଉଁ ପରସେଣ୍ଟେଜ କଥା କହୁଥିଲେ ଆପଣ, ଦେଖନ୍ତୁ ଡକ୍ଟର ମିଶ୍ର ବସିଛନ୍ତି, ଡକ୍ଟର ମିଶ୍ର ତ ଜଣେ ଭଲ ଡାକ୍ତର। ତ ଏଲୋପାଥିକରେ ଯେତେକ ଔଷଧ ଅଛି, କ୍ୟାନ୍ସରର ଔଷଧଠୁ ଆରମ୍ଭ କରିକିରି ଆପଣଙ୍କର ଅନ୍ୟ ଔଷଧ ପର୍ଯ୍ୟନ୍ତ ପ୍ରାୟ ସଂଖ୍ୟାଧିକ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଥାଏ। ଆମେ କହିପାରିବେ ନାହିଁ ଯେ ଗୋଟେ କ୍ୟାନ୍ସର ରୋଗୀକି ଯେଉଁ ଔଷଧ ଦିଆହେଉଛି ତାର କିଛି ସାଇଡ୍ ଇଫେକ୍ଟ ନାହିଁ ବୋଲି। ତେଣୁ ସେ ଯେଉଁମାନଙ୍କୁ ଟୀକା ବି ଦିଆଯିବ, ତାର ବି ହୁଏତ କୌଣସି କୌଣସି ସ୍ଥାନରେ ମଣିଷ ଶରୀରର ସମସ୍ତଙ୍କର ଏକ ପ୍ରକାର ନୁହେଁ।
ନିଶ୍ଚିତ ଭାବରେ। କାରଣ ଯୋଉ ଟୀକା ପରୀକ୍ଷଣ କରାଯାଇଛି, କିଛି ଯୋଦ୍ଧାମାନଙ୍କୁ ନେଇକି ପରୀକ୍ଷଣ କରାଯାଇଛି। କୋଉମାନଙ୍କ କ୍ୟାନ୍ସର ପେସେଣ୍ଟ ମାନଙ୍କ ଦେହରେ ତ ପରୀକ୍ଷା କରାଯାଇ ନାହିଁ କି ଅନ୍ୟ କୌଣସି ରୋଗ ଥିବା ବ୍ୟକ୍ତି ବିଶେଷ ଦେହରେ ମଧ୍ୟ ପରୀକ୍ଷା କରାଯାଇ ନାହିଁ। ତେଣୁ ସେ ଆଶଙ୍କା ମଧ୍ୟ ରହୁଛି।
ତେଣୁ ସେଥିରେ ଆତଙ୍କିତ ହେବାର କିଛି ନାହିଁ।
ଓକେ, ହଁ।
ଆତଙ୍କିତ ହେବାର ଏବେ ଯେତେବେଳେ ଆମର ପୋଲିଓ ଟୀକା ଦିଆଯାଉଛି, ଏମିତିକି ପୋଲିଓ ଟୀକା କଥା ଛାଡ଼ି ଦିଅନ୍ତୁ, ଯେତେବେଳେ ସ୍କୁଲ ମାନଙ୍କରେ ପିଲାମାନଙ୍କୁ, ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କରେ ପିଲାମାନଙ୍କୁ ଆଇରନ୍ ବଟିକା ବି ଦିଆଯାଉଛି, ବେଳେବେଳେ ଆଇରନ୍ ବଟିକା ବି ରିଆକ୍ସନ୍ ବି କରୁଛି, ଆଇରନ୍ ଟାବଲେଟ୍ ବି ବେଳେବେଳେ ରିଆକ୍ସନ୍ କରୁଛି। ତେଣୁ ସେଥିରେ ଏତେ ଚିନ୍ତିତ ହେବାର ନାହିଁ କି ଉଦ୍ବେଗଜନକ ସ୍ଥିତି। ଯୋଉଟା ଆମେ ପୂର୍ବରୁ ଗୋଟେ ସମୟରେ କଥା ହେଉଥିଲେ ଯେ ଯେଉଁ କ୍ୟାନ୍ସରର ଟୀକା ଆସିଲା, କ୍ୟାନ୍ସରର ଟୀକାକୁ ଆମେ କୋଉଥିପାଇଁ ବନ୍ଦ କରିଦେଲେ ମଝିରେ ନା 2 ଜଣ ଲୋକ ମରିଗଲେ।
ମରିଗଲେ।
ତାପରେ ଜଣାଗଲା କ'ଣ? ଜଣାଗଲା ଯେ ଜଣକୁ ସାପ କାମୁଡ଼ାରେ ମରିଛି, ଆଉ ଜଣେ ବିଷ ଖାଇକିରି ମରିଛନ୍ତି। କିନ୍ତୁ ଏଇ ଯେଉଁ କ୍ୟାନ୍ସର ଟୀକା ନେଇଥିବା ଯୋଗୁଁ ହିଁ ସେମାନେ ମରିଗଲେ ବୋଲି ସେଇଥିରେ ତାକୁ ବନ୍ଦ କରିଦିଆହେଇଥିଲା। ତେଣୁ ଏଥିରେ କିଛି ଆତଙ୍କିତ ହେବାର ନାହିଁ, କାରଣ ଆମର ଯେଉଁ ବୈଜ୍ଞାନିକମାନେ, ଆମ ଦେଶର ବୈଜ୍ଞାନିକ ହୁଅନ୍ତୁ କିମ୍ବା ଅନ୍ୟ ଦେଶର ବୈଜ୍ଞାନିକ ମାନେ ହୁଅନ୍ତୁ, ସେମାନେ ସମଗ୍ର ମାନବ ସମାଜର କଲ୍ୟାଣକୁ ଆଖି ଆଗରେ ରଖି କାମ କରୁଛନ୍ତି, ସମଗ୍ର ମାନବ ସମାଜକୁ ଭଲ କରିବା ପାଇଁ କାମ କରୁଛନ୍ତି।
ନିଶ୍ଚିତ। ତେଣୁ ଆମେ କୋଉଠି ନା କୋଉଠି ଆଶା ରଖିବା ଏ ଆମ ପାଇଁ ଗୋଟେ ସମ୍ପୂର୍ଣ୍ଣ ସହଯୋଗ କରିବ ଏବଂ ଆମକୁ କରୋନା ମୁକାବିଲାରେ ନିଶ୍ଚିତ ଭାବରେ ଗୋଟେ ସଫଳ ସ୍ଥିତିରେ। ତେଣୁ ଆମେ ଏଇ ଟୀକାକୁ ନେଇ ଯେଉଁ ଆଲୋଚନା କରୁଛେ କି ଟୀକାର କ'ଣ ରହିବ ପ୍ରାଧାନ୍ୟ, ଟୀକା କେତେ ଦୂର ଆମକୁ ସହଯୋଗ କରିବ, ନିଶ୍ଚିତ ଭାବରେ ଅନେକ ମତାମତ ପାଇଲେ। ସିଧାସଳଖ ଆଉଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂଙ୍କ ପାଖକୁ। ବାସ୍ତବରେ ଦେଖିବା, WHO ମଧ୍ୟ ଗୋଟେ ଦାୟିତ୍ୱ ରହୁଛି ଯେ ଟୀକା ଯଦିଓ ଆମେ ରେଡି କରିଦେବା, ଟୀକା ପ୍ରସ୍ତୁତ ହେଇଗଲା, WHO ମଧ୍ୟ ଗୋଟେ ଦାୟିତ୍ୱ ରହୁଛି, ସିଏ କେତେ ଦୂର ଅନୁମତି ଦଉଛି ନା ତାର ଆବଶ୍ୟକତା ନାହିଁ?
ଦେଖନ୍ତୁ, ସାରା ବିଶ୍ୱରେ ଯେଉଁ କରୋନା ଉପରେ ଯେତକ ଗବେଷଣା ଚାଲିଛି, ସିଏ ସବୁତକ ଗବେଷଣାକୁ ମୁଖ୍ୟତଃ WHO ସଂଯୋଜନା କରୁଛି। ମୁଖ୍ୟତଃ WHO ସଂଯୋଜନା କରୁଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିଶ୍ଚିତ ଭାବରେ ଗୋଟେ ବଡ଼ ଭୂମିକା ରହିଛି, ଭୂମିକା ରହିଛି।
ଅବଦାନ ଅଛି।
ଏଗୁଡ଼ା ସବୁ କୋଅର୍ଡିନେସନ କରିବା କ୍ଷେତ୍ରରେ ତାର ଗୋଟେ ବଡ଼ ଭୂମିକା ରହିଛି।
ରହିଛି।
WHOକୁ ଆମେ କଦାପି ପାରିବା ନାହିଁ। ତେଣୁ WHO ତାର ଗୋଟେ ବି ଷ୍ଟାଣ୍ଡାର୍ଡ ବି ଠିକ୍ ବି କରୁଛି। WHO ବି ଦେଖୁଛି କୋଉ ଷ୍ଟେଟ୍ର କ'ଣ ହେଉଛି। WHO ସମସ୍ତଙ୍କ ଉପରେ ଗୋଟେ ୱାଚ୍ ଡଗ୍ ଭଳିଆ WHO ତାର ନଜର ରଖିଛି, କୋଉ କୋଉ ଦେଶରେ କ'ଣ କେମିତି ଗବେଷଣା ଚାଲିଛି। WHOର ପ୍ରତ୍ୟେକ ଦେଶରେ ଶାଖା ରହିଛି। ତେଣୁ WHO ସହିତ ବି ସମସ୍ତେ ଅନୁବନ୍ଧିତ ହେଇକି ପ୍ରାୟ ସମସ୍ତେ ରହିଛନ୍ତି। ତେଣୁ WHO ତାର କରୁଛି ତାକୁ। ତେଣୁ ସେଥିରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଫରକଟା କୋଉଥିରେ ଆସିବ? ଫରକଟା ଆସିବ ଯେ ଆମର ଯେଉଁ ଗୋଟେ ବିଶାଳ ଦେଶ, 135 କୋଟି ଲୋକଙ୍କର ଦେଶ, ତେଣୁ 135 କୋଟି ଲୋକଙ୍କ ପାଇଁ ଆମେ ଟୀକା କେତେ ଶୀଘ୍ର ପ୍ରସ୍ତୁତ କରିପାରିବୁ ଆଉ କୋଉଭଳି ଭାବରେ ଲୋକଙ୍କ ପାଖରେ ଯାଇକରି ଟୀକା
ପ୍ରସ୍ତୁତ କରିପାରିବା। ମୁଁ ସେ ବିଷୟରେ ଡକ୍ଟର ମିଶ୍ର ଟିକେ ଅଲଗା ଯୋଉଟା କହିଲେ, WHO ନଜର ରଖିଛି, ଯଦି ନଜର ରଖିଛି, ରୁଷିଆ ଭଳି ଗୋଟେ ଦେଶ ସିଏ ଟୀକା ବାହାର କରିଦେଲା, ଟୀକା ତାର ସଫଳ ହେଲାନି, ସେତେବେଳେ WHO ନଜର ରଖିନଥିଲା?
ନିଶ୍ଚିତ, WHO ତ କହିଛି, WHO ତ ଆପ୍ରୁଭ୍ କରିନି ବର୍ତ୍ତମାନ ଯାଏ।
ତା ସତ୍ତ୍ୱେ ଟୀକା ବାହାର କରିଦେଲେ।
ଶୁଣନ୍ତୁ, ସେମାନେ ବର୍ତ୍ତମାନ କହୁଛନ୍ତି ଆମେ ଟେମ୍ପୋରାଲି ଆକୁ ଆପ୍ରୁଭ୍ କରିଛୁ, କିନ୍ତୁ ସମଗ୍ର ବିଶ୍ୱ ସବୁ ସାଇଣ୍ଟିଷ୍ଟ ମାନେ ଆକୁ ଆପ୍ରୁଭ୍ କରିନାହାନ୍ତି, ସମସ୍ତେ ଆକୁ ନାପସନ୍ଦ କରିଛନ୍ତି। ଏବଂ WHO ବି କହିଛି ଏମିତି ଗୋଟେ ଟୀକାର ଫେଜ୍କୁ ନେଇକରି କରାଯାଏନି। ଆପଣ ଗୋଟେ ଟୀକା ଲାଇଫ୍ ଆଣ୍ଡ ଡେଥ୍, ଆମେ ଯେମିତି କହୁଥିଲେ କ୍ୟାନ୍ସର ସର୍ଭିସର ରିଆକ୍ସନ୍ ହେଲାରୁ ଆମର ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଲା। ତେଣୁ WHO ହେଉଛି ହୋଲ୍ ୱାର୍ଲଡର ହାଏଷ୍ଟ ରେଗୁଲେଟରୀ ଅଥରିଟି ଏବଂ ସିଏ ଯେତେବେଳେ ଆପ୍ରୁଭ୍ କରିବ ସେତେବେଳେ ହିଁ ତାକୁ ସମସ୍ତେ ଗ୍ରହଣ କରିବେ। ସେ ହେଉଛି ଲାଇସେନ୍ସିଂ ଅଥରିଟି, ତାକୁ ଛାଡ଼ିକରି କିଛି ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯାଏ ରୁଷିଆର ଟୀକାକୁ ଆପ୍ରୁଭ୍ କରିନାହିଁ WHO।
ଏବଂ
ତଥାପି ରୁଷିଆରେ ତାକୁ ପରୀକ୍ଷା କରିଦିଆଗଲା।
ଶୁଣନ୍ତୁ, ସେମାନେ ତ କରିଛନ୍ତି ଏବଂ ସେମାନେ ନିଜେ ପ୍ରେସିଡେଣ୍ଟ ତାଙ୍କ ଝିଅକୁ ହିଁ ପ୍ରଥମେ ଟୀକା ଦେଇଛନ୍ତି।
ଆମେ କହିଲେ, ଆମେ ପ୍ରଥମେ ସକ୍ସେସଫୁଲ କହିଲେ।
ତେଣୁ ସେମାନେ ନା, ସେମାନେ ଟେମ୍ପୋରାରୀ ନେଇଛନ୍ତି ଏବଂ ବର୍ତ୍ତମାନ ଥାର୍ଡ ଫେଜ୍, ମୁଁ ଯାହା ଜାଣିଛି ଆଜିଠାରୁ 21 ତାରିଖ ଆଜି ତାଙ୍କର ଥାର୍ଡ ଫେଜ୍ ହେଉଛି ଏବଂ ଥାର୍ଡ ଫେଜ୍ରେ ସେ 40,000 ଲୋକଙ୍କୁ ଆଜି ଦେଉଛନ୍ତି, ଭଲେଣ୍ଟିୟରକୁ ଦେଉଛନ୍ତି।
ତା ଅର୍ଥ ସେ ତାପରୁ ଲାଇସେନ୍ସ ନେଇନଥିଲେ?
ତେଣୁ ତାଙ୍କର ଥାର୍ଡ ଫେଜ୍ ଚାଲିଛି, ସିଆଡ଼େ ଟୀକା ଚାଲିଛି, ମାର୍କେଟିଂ ହେଇ ଚାଲିଛି।
ନିଶ୍ଚିତ ଏଇ ସ୍ଥିତି ପ୍ରହ୍ଲାଦ ସିଂ, ବାସ୍ତବରେ ଏଇ ସ୍ଥିତି ଅନ୍ୟ ଦେଶମାନଙ୍କ କ୍ଷେତ୍ରରେ ଉପୁଜିବନି ତ? କାରଣ WHO licence ଦେଇନି, ଏମାନେ ମାର୍କେଟିଂ କରିଦେଲେଣି ଏବଂ ନିଜ କ୍ଷେତ୍ରରେ ମଧ୍ୟ ପରୀକ୍ଷା କରିଦେଲେଣି, ଯଦିଓ ପରବର୍ତ୍ତୀ ସମୟରେ ଦେଖିଲେ ସଫଳ ହଉନି ବୋଲି। ତେଣୁ WHO licence ନ ପାଇକି ମଧ୍ୟ କିଛି ଦେଶ ଆଗକୁ ବଢି ଯାଇପାରନ୍ତି।
ନାଇଁ, ସେମିତି ଏଇଭଳିଆ ଆକ୍ସିଡେଣ୍ଟ ଯେ କୋଉଠି ନ ହେବ ସେ କଥା ଆମେ କହିପାରିବାନି। ଧରନ୍ତୁ ବର୍ତ୍ତମାନ ଆମେରିକାର ଏ ଯେଉଁ ଟୀକା କଥା କହିଲେ, ସେ ଟୀକାଟା କ'ଣ ସବୁ ଜାଗାରେ ଟୀକାଟା ତିଆରି ହେଇଛି। ଯେଉଁ ଟୀକାଟା ଯେଉଁଟା ବର୍ତ୍ତମାନ ମଣିଷ ଦେହରେ ପରୀକ୍ଷା କରାହେଉଛି, ସେକେଣ୍ଡ ଫେଜର ହଉ କି ଥାର୍ଡ ଫେଜର ହଉ, ସେଇଟା ଗୋଟେ ଟୀକା ହିଁ ପରୀକ୍ଷା ହେଉଛି। ସେଇଟା ଗୋଟେ କୋଭାକ୍ସିନ୍ ହଉ କିମ୍ବା ଯାହା ବି ହଉ, ସେଇଟା ଗୋଟେ ଟୀକା ହିଁ ପରୀକ୍ଷା ହେଉଛି।
ନିଶ୍ଚିତ ଭାବରେ।
ତେଣୁ ଯେତେବେଳେ ଗୋଟେ ଟୀକାଟା ପରୀକ୍ଷା
ଟୀକା ତ ପରୀକ୍ଷା ହଉଛି, କିନ୍ତୁ ଗୋଟେ ରାଷ୍ଟ୍ର ଏତେ ନାମଜାଦା ରୁଷିଆ ଭଳି ରାଷ୍ଟ୍ର ଲାଇସେନ୍ସ ନ ପାଇକି ପରୀକ୍ଷା କରିଦେଲା ମାନେ?
ନାଇଁ, ପରୀକ୍ଷା କରିବା ଠିକ ଅଛି, ପରୀକ୍ଷା କରିବାରେ କିଛି ଅସୁବିଧା ନାହିଁ। ସିଏ କ'ଣ ହେଲା ନା ଗୋଟେ ପପୁଲିଷ୍ଟ ମେଜର। ଗୋଟେ ପପୁଲିଷ୍ଟ ମେଜର। ପପୁଲିଷ୍ଟ ମେଜର କ'ଣ ନା ପ୍ରେସିଡେଣ୍ଟଙ୍କ ଝିଅକୁ ଟୀକା ଦିଆହେଲା। ଆରେ, ପ୍ରେସିଡେଣ୍ଟଙ୍କ ଝିଅକୁ କୋଉ ଟୀକା ଦିଆହେଇଛି? ପ୍ରେସିଡେଣ୍ଟଙ୍କ ଝିଅକୁ ଟୀକା ଦିଆହେଇଛି ଏ ଯୋଉ ଥାର୍ଡ ଫେଜ୍, ଏ ଯୋଉ ସେକେଣ୍ଡ ଫେଜ୍ର ଲାଷ୍ଟ ଇଏରେ ପରୀକ୍ଷା କରିବା ପାଇଁ ସେ ଟୀକା ଦିଆହେଇଛି।
ପରୀକ୍ଷାରେ। କ୍ଲିନିକାଲ ଟେଷ୍ଟ ଯୋଉଟା ହଉଛି।
କ୍ଲିନିକାଲ ଟେଷ୍ଟରେ ସେ ଟୀକା ତାଙ୍କୁ ଦିଆହେଇଛି। ଆଉ କିନ୍ତୁ ସେଇଟା ଯେ ଜନସାଧାରଣଙ୍କ ବ୍ୟବହାର ପାଇଁ ନୁହେଁ। କିନ୍ତୁ ଯଦି କିଏ ଏମିତି ଦେଖନ୍ତୁ, ଆମ ଦେଶରେ ବିଶ୍ୱରେ ଗଞ୍ଜେଇ କାରବାରକୁ ବ୍ୟାନ୍ କରାହେଇଛି, ହାସିସ୍, ଚରସ, ହେରୋଇନ୍ ଇଏ କାରବାର ବ୍ୟାନ୍ ହେଇଛି। ବ୍ୟାନ୍ ହେବା ସତ୍ତ୍ୱେ ବି ଇଏ ଚାଲିଛି। ଆମର ଯୋଉ କଫ୍ ସିରପ୍ ଅଛି, ଡାକ୍ତର ତ ବସିଛନ୍ତି, ଡକ୍ଟର ମିଶ୍ର ବସିଛନ୍ତି, କଫ୍ ସିରପ୍ ଗୋଟେ ପର୍ଟିକୁଲାର ରୋଗ ପାଇଁକି, କିନ୍ତୁ କଫ୍ ସିରପ୍କୁ ବି ଆମେ ଆଡିକ୍ସନ ପର୍ପସରେ ବି ବ୍ଲାକ୍ ମାର୍କେଟ କରୁଛେ। ତେଣୁ ଏ କ୍ଷେତ୍ରରେ ଯେ ଆମେ ରାମରାଜ୍ୟ କଥା କହୁଥିଲୁ, ତା ଭିତରେ ବି ରାବଣ ରାଜ୍ୟ ବି ଚାଲିଲା। ତେଣୁ ସେଟା କିଛି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥାଟା ହେଉଛି ଯେ ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ର ଏ ବିଷୟରେ କନସର୍ନ। ଧରନ୍ତୁ ଆପଣ ଯଦି ଆମେରିକାର ମଡର୍ଣ୍ଣା କଥା ନେବେ, ଯେମିତି ଆମର ଭାରତରେ ବର୍ତ୍ତମାନ ଆମର ଭାରତ ସରକାରଙ୍କର ତିନିଟା ସଂସ୍ଥା ସହିତ ଏମ୍ଓୟୁ ସରିଲାଣି, ସେମିତି ଆମେରିକା ସରକାର ତାଙ୍କର କ'ଣ କରିଛନ୍ତି? ତାଙ୍କର କରିଛନ୍ତି ଆମେରିକା ଫାଷ୍ଟ। ସିଏ କ'ଣ ଆମେରିକା ଫାଷ୍ଟ କରିବେ? ଆମେ ବି କହୁଛୁ ଇଣ୍ଡିଆ ଫାଷ୍ଟ। ତାଙ୍କର ଆମେରିକା ଫାଷ୍ଟ କ'ଣ ନା ଆମେରିକାର ଯେଉଁ ଟୀକା ବାହାରିବ, ସେ ଟୀକା ପ୍ରଥମେ ଆମେରିକାନ ଲୋକ ବ୍ୟବହାର କରିବେ। ସେ କ'ଣ କରିଛନ୍ତି ନା ମଡର୍ଣ୍ଣା ସହିତ ବର୍ତ୍ତମାନ ତାଙ୍କର ଏମ୍ଓୟୁ କରିଛନ୍ତି। ମଡର୍ଣ୍ଣା ତାଙ୍କୁ ପ୍ରଥମ ଫେଜରେ 10 କୋଟି ଟୀକା ଦେବ, ଦ୍ୱିତୀୟ ଫେଜରେ 25 କୋଟି ଟୀକା ଦେବ। ତାଙ୍କର ତାଙ୍କ ଚାରିଟା କମ୍ପାନୀ ଗୋଟାଏ କମ୍ପାନୀ ସହିତ 35 କୋଟି ପାଇଁ କରିଛନ୍ତି।
35 କୋଟି ଟୀକା ହେଇଗଲା।
ତାଙ୍କର ସେଠି ଚାରିଟା କମ୍ପାନୀ ବର୍ତ୍ତମାନ ପାଇପ୍ ଲାଇନ୍ ଅଛନ୍ତି, ଖାଲି ମଡର୍ଣ୍ଣା ନୁହଁ, ଚାରିଟା କମ୍ପାନୀ ବର୍ତ୍ତମାନ ଆମେରିକାର ପାଇପ୍ ଲାଇନ୍
ସେମାନଙ୍କୁ ଫାଇନାନ୍ସ ଦିଆହେଇଛି, ସେମାନଙ୍କୁ ଅର୍ଥ ପ୍ରୋତ୍ସାହନ ଦିଆହେଇଛି ଏବଂ ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଛି ଯେ ସମସ୍ତ ଟୀକା ପ୍ରଥମେ ଆମେ ଆମରି ଲୋକମାନେ ନେବେ।
ପ୍ରଚୁର ଅର୍ଥ। ଆମେରିକା ନିର୍ବାଚନରେ
ପ୍ରଥମ ଡୋଜ ନୁହଁ, ସେକେଣ୍ଡ ଡୋଜ ପାଇଁ ବି ସେମାନେ ଦିଟା ଡୋଜ, ସମସ୍ତଙ୍କୁ ଦି ଦିଟା ଡୋଜ କରି ଯେତେ ଡୋଜ ଦରକାର ସବୁ ଡୋଜ ପ୍ରଥମେ ହେଲା ପରେ ଅନ୍ୟ କଣ୍ଟ୍ରିକୁ ସେମାନେ ଦେବେ।
ଭାରତ କ୍ଷେତ୍ରରେ ମଧ୍ୟ ସେଇ ପ୍ରକ୍ରିୟା ନିଶ୍ଚୟ ରହିବ।
କାହିଁକି ନା ଆମେରିକା ନିର୍ବାଚନରେ ଟୀକାଟା ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ଯୋଉ ଆମେରିକା ଫାଷ୍ଟ, ଇଏ ସ୍ଲୋଗାନଟା ହେଉଛି ଆମେରିକା ପ୍ରେସିଡେଣ୍ଟ ନିର୍ବାଚନରେ ଟ୍ରମ୍ପଙ୍କର ଗୋଟେ ବଡ଼ ପ୍ରଚାର, ନିର୍ବାଚନ ଚାଲ ପ୍ରଚାର ସେଇଟା ହେଉଛି ଯେ ଆମେରିକା ଫାଷ୍ଟ।
ନିର୍ବାଚନ ଚାଲ ସେଇଟା।
ହଁ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେମିତି ଅନ୍ୟ ଦେଶ ଗୁଡ଼ିକ ତାଙ୍କ ପାଇଁ ପ୍ରସ୍ତୁତ ହେଉଛନ୍ତି ଟୀକାକୁ, ଆମ ଭାରତର ସ୍ୱଦେଶୀ ଟୀକା ମଧ୍ୟ ସେଇ ହିସାବରେ ପ୍ରସ୍ତୁତ ହେଉଥିବ। ଯେମିତି ସେ କହୁଛନ୍ତି ଚାରୋଟି କମ୍ପାନୀକୁ ଦାୟିତ୍ୱ ଦେଇଛନ୍ତି, ସିଏ ମଧ୍ୟ ସେତିକି ସଂଖ୍ୟାରେ ଦେବ। ତେଣୁ ଭାରତରେ ମଧ୍ୟ ଯେଉଁ ଟୀକା ପ୍ରସ୍ତୁତ ହେଉଛି ନିଶ୍ଚିତ ଭାବରେ ସେଇ ହିସାବରେ ହେବ ଏବଂ ସମସ୍ତଙ୍କ ପାଇଁ ଗୋଟେ ସଫଳ ସ୍ଥିତିରେ ପହଞ୍ଚିବ, କିଭଳି ଭାବରେ ଆମେ କରୋନାକୁ ମୁକାବିଲା କରିପାରିବା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ କି କୋଭିଡ-19 ଭ୍ୟାକ୍ସିନ୍ ନେଇକି ଦୁଇଟି ପର୍ଯ୍ୟାୟର ପରୀକ୍ଷଣ, କ୍ଲିନିକାଲ ପରୀକ୍ଷଣ ଶେଷ ହୋଇସାରିଛି ଦୁଇଟି ସ୍ୱଦେଶୀ ଟୀକାର, ଯେଉଁଟା ମୁଁ ଆଉଥରେ ରିପିଟ୍ କରିବାକୁ ଚାହୁଁଛି, ଭାରତ ବାୟୋଟେକ୍ ଏବଂ କ୍ୟାଡିଲା, ଏଇ ଦୁଇଟି ସଂସ୍ଥା ସ୍ୱଦେଶୀ ଟୀକା ପ୍ରସ୍ତୁତ କରିସାରିଲେଣି। ତାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇସାରିଛି, ଏବେ କେନ୍ଦ୍ର ସରକାରଙ୍କ ପାଖରେ ଅଟକିଛି। କେନ୍ଦ୍ର ସରକାରଙ୍କ ଠାରୁ ସେ ଅନୁମତି ମାଗିଛନ୍ତି କି ଜରୁରୀକାଳୀନ ପ୍ରାଧିକରଣ କ୍ଷେତ୍ରରେ ଅନୁମତି ମିଳିଲେ ସେମାନେ ତୁରନ୍ତ ଏହି ଟୀକା ଗୁଡ଼ିକର ପରୀକ୍ଷା ଶେଷ କରିକି ମାର୍କେଟକୁ ଛାଡ଼ିବେ, ଲୋକମାନଙ୍କ ପାଇଁ ଛାଡ଼ିବେ। ଏବଂ ଅନ୍ୟପଟେ ସେରାମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହଯୋଗରେ ମଧ୍ୟ ଏକ ଟୀକା ମଧ୍ୟ ପ୍ରସ୍ତୁତ ହେଉଛି। ଯଦିଓ ସେ ବିଦେଶୀ ଟେକ୍ନୋଲୋଜି, କିନ୍ତୁ ଭାରତରେ ଏହି ଟୀକା ପ୍ରସ୍ତୁତ ହେଉଛି। ତେଣୁ ଆଶା ରଖିବା କି ନିଶ୍ଚିତ ଭାବରେ ଏହି ଟୀକା ଖୁବ୍ ଶୀଘ୍ର ଆମ ପାଖକୁ ଆସୁ ଏବଂ ଆମ ପାଇଁ ଯେଉଁ ହିସାବରେ ଆମେ ଚାହୁଁଛେ ଏହି ଟୀକା ତୁରନ୍ତ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ କରୋନା ଭଳି ଯେଉଁ ସ୍ଥିତି ବର୍ତ୍ତମାନ ଭାରତରେ ରହିଛି ବା ସାରା ବିଶ୍ୱରେ ରହିଛି, ତାକୁ ଯଦି ଦେଖିବା, ତୁରନ୍ତ ଏହା ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁ ଭୟ ଲୋକମାନଙ୍କ ପାଖରେ ରହିଛି ତାହା ମଧ୍ୟ ଦୂର ହୋଇଯାଉ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।